ନମସ୍କାର, ଆମ ଅର୍ଥ ବ୍ୟବସ୍ଥାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ଏଭଳି ଏକ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା, ଯାହାକି ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କର ଆଗ୍ରହ ଦେଖାଉଥିବାର ପରିଲକ୍ଷିତ ହେଉଛି। ବିଶେଷ କରି ଅନେକ ନିଜ କ୍ଷେତ୍ରରେ ଏ ଦିଗଟିକୁ ଆପଣାଉଛନ୍ତି। ମୁଁ ସିଧାସଳଖ କହିବାକୁ ଚାହୁଁଛି କି ବର୍ତ୍ତମାନ ଷ୍ଟକ୍ ମାର୍କେଟକୁ ନେଇ ଲୋକମାନଙ୍କ ମଧ୍ୟରେ ଆଗ୍ରହ ଯେଉଁ ହିସାବରେ ବଢ଼ୁଛି, ବାସ୍ତବରେ ତାହା ଲୋକଙ୍କର ବିଶ୍ୱାସକୁ କେତେ ଦିନ ବଜାୟ ରଖିପାରିବ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ସମସ୍ତଙ୍କର ଇଚ୍ଛା ତାଙ୍କର ଯେତିକି ଧନ ଅଛି ବା ଯେତିକି ଟଙ୍କା ତାଙ୍କ ପାଖରେ ରଖିଛନ୍ତି, ତାକୁ କିଭଳି ଭାବରେ ତାଙ୍କର ଯେତେବେଳେ ଆବଶ୍ୟକତା ପଡ଼ିବ ସେ ସମୟରେ ସେ ଅର୍ଥକୁ ପାଇପାରୁଥିବେ ଏବଂ ଯେତିକି ସଞ୍ଚୟ କରୁଛନ୍ତି ତାହା କିଛି ମାତ୍ରାରେ ବଢ଼ିଥିବ। ସେଇ ଲକ୍ଷ୍ୟରେ ଅନେକ ବିଭିନ୍ନ ଜାଗାରେ ଫିକ୍ସଡ ଡିପୋଜିଟ୍ କରନ୍ତି, ବିଭିନ୍ନ ବ୍ୟାଙ୍କ ହେଉ ବା ପୋଷ୍ଟାଲ ହେଉ। ଆଉ କିଛି ଅଛନ୍ତି ଯେଉଁମାନେ ସେୟାର ମାର୍କେଟ ବା ଷ୍ଟକ ମାର୍କେଟ ତାକୁ ବିନିଯୋଗ କରନ୍ତି। ଆମେ ଦେଖିଛେ ଇତିମଧ୍ୟରେ ସେନ୍ସେକ୍ସ 80,000 ଟପିବା, ବର୍ତ୍ତମାନ ସମୟରେ ନିଫ୍ଟି 25,000 ମଧ୍ୟ ଟପିଲାଣି, ଯାହାକି ଗୋଟେ ଶୁଭ ସୂଚନା ସବୁବେଳେ ଦେଉଛି ଯେଉଁମାନେ ଇନଭେଷ୍ଟ କରୁଛନ୍ତି ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟରେ। ଆମେ ଦେଖୁଛେ ଅନେକଙ୍କ ମଧ୍ୟ ମନ ଛାଡ଼ି ଯାଉଛି ମଝିରେ ମଝିରେ, ଯେତେବେଳେ ତାଙ୍କର ଟଙ୍କା ଯାହା ଲଗେଇଛନ୍ତି ସେ ସେୟାର ମାର୍କେଟରେ, ଯାହା ଯେତେବେଳେ ଖସି ଯାଉଛି ମାର୍କେଟର ପ୍ରାଇସ୍, ତାଙ୍କ ଅର୍ଥ ବୁଡ଼ି ଯାଉଛି ବୋଲି ମଧ୍ୟ ମନ ଛାଡ଼ି ଯାଉଛି। ଏଭଳି ସ୍ଥିତି ଆଜିର ଦିନରେ କାହିଁକି ହେଇଛି? କାରଣ ଯେଉଁ ହିସାବରେ ଟେକ୍ନୋଲୋଜି ବଢ଼ିଲାଣି, ପ୍ରାୟ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କର ଘରେ ଘରେ କମ୍ପ୍ୟୁଟର, ତେଣୁ ବିଭିନ୍ନ ଟିଭି ଚ୍ୟାନେଲରେ ଅପଡେଟ୍ ଆସୁଛି ସେନ୍ସେକ୍ସର ପ୍ରାଇସ୍କୁ ନେଇକି। ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି ଆମ ନିଜ ତରଫରୁ କିଭଳି ଭାବରେ କୌଣସି ବ୍ରୋକର ପାଖକୁ ଯିବୁ ନାହିଁ, ନିଜର ଆପ୍ଲିକେସନରେ ନିଜେ ସେୟାର ମାର୍କେଟରେ ଟଙ୍କା ଲଗେଇବୁ ଏବଂ ଯେତେବେଳେ ଟଙ୍କା ବଢ଼ିବ ଆମେ ଆମର ପଇସା ଫେରି ପାଇବୁ। ଏଇ ଲକ୍ଷ୍ୟରେ ଅନେକ ବର୍ତ୍ତମାନ ସେୟାର ମାର୍କେଟକୁ ଓହ୍ଲାଉଛନ୍ତି। କିନ୍ତୁ ମଝିରେ ମଝିରେ ଏଭଳି ସ୍ଥିତି ଆସୁଛି, ମାର୍କେଟ ଡାଉନ୍ ହେଲା ବେଳେ ତାଙ୍କର ଅର୍ଥ ମଧ୍ୟ ଠିକ୍ ଜାଗାରେ ନ ଲଗେଇଥିବାରୁ ସେ ପଇସା ମଧ୍ୟ ବୁଡ଼ି ଯାଉଛି ବା କେତେକଙ୍କର ଲସ୍ ହେଉଛି। ଏ କ୍ଷେତ୍ରରେ ଆମେ ଦେଖୁଛେ ଏମିତି ଅନେକ ରିପୋର୍ଟ ଆସୁଛି, ଅନେକ ଲୋକ ମଧ୍ୟ ସେନ୍ସେକ୍ସ ମାର୍କେଟରୁ ପୁରା ଓହରି ଯାଉଛନ୍ତି ଏବଂ ପୁଣି ପୂର୍ବ ଭଳିଆ ପଇସାକୁ ନେଇକି କୌଣସି ବ୍ୟାଙ୍କ ବା ପୋଷ୍ଟାଲରେ ଫିକ୍ସ ଡିପୋଜିଟ୍ କରୁଛନ୍ତି ବା ସୁଧ ଲଗାଉଛନ୍ତି। ତେବେ ଆଜିର ଦିନରେ ଯଦିଓ ଆମେ ଦେଖୁଛେ ସେନ୍ସେକ୍ସ ମାର୍କେଟର ବା ଷ୍ଟକ୍ ମାର୍କେଟର ବଢ଼ୁଛି, ଯେମିତି ମୁଁ କହୁଛି ସେନ୍ସେକ୍ସ 80,000 ଟପିଲାଣି, ନିଫ୍ଟି 25,000 ଟପିଲାଣି, ଏଭଳି କ୍ଷେତ୍ରରେ ଏଇ ସେନ୍ସେକ୍ସ ହଉ ବା ନିଫ୍ଟି ହଉ, ଯାହାକୁ ଆମେ ଷ୍ଟକ୍ ମାର୍କେଟର ଗୋଟେ ଗୋଟେ ସୂଚକାଙ୍କ କହୁଛେ, ବାସ୍ତବରେ ଏଇ ଷ୍ଟକ୍ ମାର୍କେଟ କେତେ ଦୂର, ଯଦି ଆମେ ସାରା ବିଶ୍ୱକୁ ଦେଖିବା, ଭାରତ ଭଳି ଦେଶରେ ଓଡ଼ିଶାକୁ ଯଦି ଆମେ ହିସାବ କରିବା, ବହୁତ ନଗଣ୍ୟ କି ଲୋକମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା। ତେଣୁ ବାସ୍ତବରେ ଏ ଷ୍ଟକ୍ ମାର୍କେଟ କେତେ ସୁରକ୍ଷିତ ରଖିବ ଆମ ଅର୍ଥକୁ, କେତେ ଦୂର ଏହା ଆମର ଆଶା ଆକାଂକ୍ଷା ଯାହା ଥାଏ କି ମୋ ଅର୍ଥ ମୋ ପାଖରେ ଯେତିକି ପୁଞ୍ଜି ଅଛି ତାହା ଏତିକି ବଢ଼ିଯାଉ, ଯେଉଁ ଲୋକଙ୍କର ଆଶା ଥାଏ ତାକୁ କେତେ ମାତ୍ରାରେ ପୂରଣ କରିପାରିବ ଆଜିର ଦିନରେ? କାରଣ ନିଫ୍ଟି ଯେତେବେଳେ 25,000 ଟପିଲାଣି, ସେନ୍ସେକ୍ସ 80,000 ଟପିଲାଣି, ଏଭଳି ଗୋଟେ ଆଶା ମଧ୍ୟ ଉଜ୍ଜୀବିତ ହେଉଛି ଆମମାନଙ୍କ ମଧ୍ୟରେ ଯେଉଁମାନଙ୍କର ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟରେ ଟଙ୍କା ଲଗାଇବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି। ଏ ବିଷୟରେ ଆଜି ଆଲୋଚନା କରିବା। ଆଜି ଆମେ ପ୍ରସଙ୍ଗ ରଖିଛୁ ଷ୍ଟକ୍ ମାର୍କେଟ କେତେ ସୁରକ୍ଷିତ। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ନ୍ୟୁ ଦିଲ୍ଲୀର ପେସ୍ର ନ୍ୟାସନାଲ ହେଡ୍ ଅଛନ୍ତି ପ୍ରିୟଦର୍ଶୀ ବଳ ଆମ ସହିତ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବଳ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅର୍ଥ ବ୍ୟବସ୍ଥାକୁ। ଆଜି ଆମେ ଏଇ ଦିଗକୁ ନେଇ ଆଲୋଚନା କରୁଛେ କି ପ୍ରତ୍ୟେକଙ୍କର ଇଚ୍ଛା ସେମାନଙ୍କର ଅର୍ଥ ଯେତିକି ବି ତାଙ୍କ ପାଖରେ ଅଛି ବା ପ୍ରତି ମାସରେ ତାଙ୍କର ସ୍ୱଳ୍ପ ଆୟରୁ ଯେତିକି ବି ସେ ରଖୁଛନ୍ତି ସେଭିଂ କରିକି, ତାକୁ କିଭଳି ଭାବରେ ବଢ଼େଇ ପାରିବେ। ଗୋଟିଏ ଅପସନ୍ ଫିକ୍ସଡ ଡିପୋଜିଟ୍, ନହେଲେ ବ୍ୟାଙ୍କରେ ଯଦି ଜମା ରଖୁଛନ୍ତି ତା ନର୍ମାଲ 3%ରୁ 4% ତାଙ୍କୁ ଇଣ୍ଟରେଷ୍ଟ ମିଳୁଛି। ତେଣୁ ସମସ୍ତେ ଚାହାନ୍ତି ମୋ ଅର୍ଥ କେମିତି ବଢ଼ିଯାଉ ଏବଂ ତାଙ୍କର ଯେତେବେଳେ ଆବଶ୍ୟକତା ପଡ଼େ, ଯେଉଁ ସମୟରେ ତାଙ୍କର ଆବଶ୍ୟକତା ପଡ଼ୁଥିବ ସେ ସମୟରେ ସେ ଆବଶ୍ୟକତାକୁ ପୂରଣ କରୁଥିବ ଯେତିକି ସେ ଅର୍ଥକୁ ସାଇତିକି ରଖିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମସ୍ତେ ପ୍ରାୟ ଷ୍ଟକ୍ ମାର୍କେଟ ମୁହାଁ ହେଲେଣି, ଯେଉଁମାନେ ଏ କ୍ଷେତ୍ରରେ କିଛିଟା ଜାଣୁଛନ୍ତି ବା ଯାହାର କିଛିଟା ଅଭିଜ୍ଞତା ଅଛି ବା ଯେଉଁମାନଙ୍କର ଜ୍ଞାନ ଅଛି। ଏବଂ ଆଉ ଗୋଟିଏ ସୁବିଧା ହେଇଛି, ଯେହେତୁ ସମସ୍ତଙ୍କ ହାତରେ ମୋବାଇଲ, ଘରେ ଘରେ ଲ୍ୟାପଟପ୍, ଡେସ୍କଟପ୍ ହେଲାଣି ଏବଂ ବିଭିନ୍ନ ଆପ୍ଲିକେସନ୍ ମଧ୍ୟ ଆସିଲାଣି, ଘରେ ବସିକି ସେମାନେ ସିଧାସଳଖ ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିପାରୁଛନ୍ତି, ଟଙ୍କା ଉଠେଇ ପାରୁଛନ୍ତି, ଆଉ କୌଣସି ବ୍ରୋକରଙ୍କ ପାଖକୁ ଯିବାକୁ ପଡ଼ୁନାହିଁ। ଏଭଳି କ୍ଷେତ୍ରରେ ଯେହେତୁ ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଷ୍ଟକ୍ ମାର୍କେଟ ଉପରେ, ବାସ୍ତବରେ ଜଣେ ଯେଉଁ ଆଶା ବାନ୍ଧିକି ବା ଯେଉଁ ସ୍ୱପ୍ନ ନେଇକି ସେ ଯାଉଛି ଷ୍ଟକ୍ ମାର୍କେଟକୁ ଓହ୍ଲାଉଛି, ନିଜର ସ୍ୱଳ୍ପ ପୁଞ୍ଜିକୁ ବିନିଯୋଗ କରୁଛି କି ମୋର ଏଇ ଅର୍ଥ 2 ଗୁଣ ହେଇଯାଉ, 3 ଗୁଣ ହେଇଯାଉ, ସେ ଲକ୍ଷ୍ୟ ପୂରଣ କରିବାରେ ଷ୍ଟକ୍ ମାର୍କେଟ କେତେ ସହାୟକ ହେଇପାରିବ ଆଜିର ଦିନରେ?
ନମସ୍କାର ସୁଧାଂଶୁ ବାବୁ, ଆଉ ମୋତେ ଡାକିଥିବାରୁ ଆପଣଙ୍କ ଷ୍ଟୁଡ଼ିଓକୁ। ଭଲ ପ୍ରଶ୍ନଟା ଆପଣ ପଚାରିଲେ। ଇନଫ୍ୟାକ୍ଟ ଆମେ କାଲି ସେ ବାବଦରେ ଗୋଟେ ପ୍ରୋଗ୍ରାମ୍ ବି ଭୁବନେଶ୍ୱରରେ କରିଥିଲୁ, ଗୋଟେ ଆୱେରନେସ୍ କନକ୍ଲେଭ୍ ଆମେ କରିଥିଲୁ। ପ୍ରଥମ କଥା ହେଉଛି, ଯଦି ଗୋଟେ ଲୋକ ସେୟାର ମାର୍କେଟଟା କ'ଣ? ଷ୍ଟକ ମାର୍କେଟ ହେଉଛି ଯେକୌଣସି ଗୋଟେ ଦେଶର ଅର୍ଥନୀତିର ଗୋଟେ ଅଇନା। ଯଦି ଷ୍ଟକ ମାର୍କେଟ, ଯେଉଁ ଦେଶର ଷ୍ଟକ ମାର୍କେଟ ଯେତେ ସୁଦୃଢ଼, ସେ ଦେଶର ଇକୋନୋମି ସେତେ ସୁଦୃଢ଼। ଭାରତ ହେଉଛି ଗୋଟେ ଏମର୍ଜିଂ ଇକୋନୋମି। ଆଉ ରହିଲା ଆମ ଇନଭେଷ୍ଟରଙ୍କ କଥା, ଆମେ ଯେତେବେଳେ ୱେଷ୍ଟର୍ଣ୍ଣ କଣ୍ଟ୍ରି ସହିତ କମ୍ପେୟାର କରୁଛେ, ଆମେ ଆମେରିକା ସହିତ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟର କମ୍ପେୟାର କରିବା କିମ୍ବା ଆମେ ଚାଇନା ସହିତ କରିବା, ତା କମ୍ପାରିଜନରେ ଭାରତର ଯେଉଁ ପାର୍ଟିସିପେସନ୍, ରିଟେଲ ପାର୍ଟିସିପେସନ୍ ଷ୍ଟକ୍ ମାର୍କେଟରେ ଲାଷ୍ଟ 3-4 ବର୍ଷ ହେବ ଟିକେ ବଢ଼ିଛି। ଯେଉଁ ବଢ଼ିଛି, ହାରାହାରି ବର୍ତ୍ତମାନ 10% ଲୋକ ଭାରତରେ ରିଟେଲ ଇନଭେଷ୍ଟରଙ୍କ ପାଖରେ ସେୟାର ଅଛି। ପ୍ରଥମ କଥା, ଆପଣଙ୍କର ଯେଉଁ ଆଜି ପ୍ରସଙ୍ଗ, ଷ୍ଟକ୍ ମାର୍କେଟରେ ପଇସା କେତେ ସୁରକ୍ଷିତ ଷ୍ଟକ୍ ମାର୍କେଟରେ?
ସୁରକ୍ଷିତ ରହିବ?
ପ୍ରଥମ କଥା ହେଉଛି, ଲୋକଙ୍କ ମନରେ ଇଏ ଧାରଣା ନ ରହୁ କି ମୁଁ ସେୟାର ମାର୍କେଟକୁ ଗଲେ କେତେ 3 ଗୁଣା 4 ଗୁଣା ପାଇବି, କେତେ ଧନୀ ହେଇଯିବି। ସେଭଳିଆ ଭାବନା ନେଇ ଯିଏ ଆସୁଛି, ମୁଁ ତାକୁ ବିଲକୁଲ ଆସନା, ସେମିତି କିଛି ନାହିଁ। ଷ୍ଟକ୍ ମାର୍କେଟ ଗୋଟେ ଫଣ୍ଡାମେଣ୍ଟାଲରେ ଚାଲେ, ଗୋଟେ ଟେକ୍ନିକାଲରେ ଚାଲେ, ବୁଝିପାରିଲେ? ଆଉ ଆଜିକାଲି ଆଉ ପ୍ରଥମ କଥା ହେଉଛି, ଯେଉଁମାନେ ବି ଷ୍ଟକ୍ ମାର୍କେଟକୁ, ଯେତେବେଳେ ଆପଣଙ୍କର ଦେହ ଖରାପ ହେଉଛି, ଆପଣଙ୍କର ଦୁଇଟା ଚଏସ୍ ଅଛି: କେମିଷ୍ଟ କତିରୁ ଔଷଧ ନିଜ ମନରୁ ଗୁଗଲ ସର୍ଚ୍ଚ କରି ଖାଇବେ ନା ଗୋଟେ ଡକ୍ଟରଙ୍କ ପାଖକୁ ଯିବେ। ଠିକ୍ ଅଛି। ତେଣୁ ମୁଁ ସେଇମାନଙ୍କ କଥା, ଓଡ଼ିଶା ଭଳିଆ ରାଜ୍ୟ, ମୁଁ ଓଡ଼ିଶା କଥା କହୁଛି, ଆମେ ଓଡ଼ିଶାରେ ଭୁବନେଶ୍ୱରରେ ବସିଛେ, ଓଡ଼ିଶା ଭଳିଆ ରାଜ୍ୟ ଯାହାର ପାର୍ଟିସିପେସନ୍ ବହୁତ ହି ନେଗ୍ଲିଜିବୁଲ୍ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ, ମାନେ ହାରାହାରି 2% ବି ନୁହଁ, ତାଠୁ କମ୍। ତାର ସବୁଠୁ ବଡ଼ କାରଣଟା କ'ଣ? ତାର ସବୁଠୁ ବଡ଼ କାରଣଟା ହେଉଛି ଏଇଆ ଯେ ଲୋକଙ୍କ ଭିତରେ ଆୱେରନେସ୍ ନାହିଁ, ନଲେଜ ନାହିଁ ଫାଇନାନ୍ସିଆଲ ଲିଟରେସି ଉପରେ, ଯେଉଁଟାକୁ ଆମେ ଫାଇନାନ୍ସିଆଲ ଲିଟରେସି କହୁଛୁ। ଆମେ ଯେତେବେଳେ କମ୍ପେୟାର ଷ୍ଟକ୍ ମାର୍କେଟ କଥା କହୁଛେ ଇଣ୍ଡିଆନ୍ କଣ୍ଟେକ୍ସଟରେ, ଚାରି ପାଞ୍ଚଟା ରାଜ୍ୟ ମନକୁ ଆସୁଛି। ପ୍ରଥମ ଆସୁଛି ଆପଣଙ୍କର ମନକୁ ଆସୁଛି ମହାରାଷ୍ଟ୍ର। They are fully, I mean, maximum literate about stock market. Second ଆପଣଙ୍କର ତାମିଲନାଡ଼ୁ ଆସିବ, ତୃତୀୟରେ ଆପଣଙ୍କର ଗୁଜୁରାଟ ଆସିବ, ଚତୁର୍ଥରେ ଆପଣଙ୍କର କର୍ଣ୍ଣାଟକ ଆସିବ, ପଞ୍ଚମରେ ଆଜିକାଲି ଉତ୍ତରପ୍ରଦେଶର ପାର୍ଟିସିପେସନ୍ ବହୁତ ଭଲ ହେଉଛି। ଆଉ ସେ ରାଜ୍ୟ ଗୁଡ଼ା ବି ତାଙ୍କର ଇକୋନୋମି ବି ବହୁତ ଷ୍ଟ୍ରଙ୍ଗ ଆଉ ମାନେ ବହୁତ ହି ରାପିଡ଼ଲି ଗ୍ରୋ କରୁଛି, ଯେଉଁଟାକି ଗୋଟେ 1 ଟ୍ରିଲିୟନ୍ ଇକୋନୋମି କଥା କହୁଛନ୍ତି, ସେଆଡ଼କୁ ଗ୍ରୋ କରୁଛି। କାରଣ ଅର୍ଥନୈତିକ ଦୃଷ୍ଟିକୋଣରୁ ଲୋକଙ୍କର ଯେଉଁ ପର କ୍ୟାପିଟା ଇନକମ୍ ହଉ କିମ୍ବା ପର କ୍ୟାପିଟା ଇନକମ୍ ହଉ କିମ୍ବା ଫିନାନ୍ସିଆଲ ଲିଟରେସି ହଉ, ଯାହାଦ୍ୱାରା ସେମାନେ ଗେନ୍ କରୁଛନ୍ତି ଷ୍ଟକ୍ ମାର୍କେଟରୁ, ପଇସା ରୋଜଗାର ଭଲ ରିଟର୍ନ ଆସୁଛି। ଆଉ ରହିଲା ଷ୍ଟକ୍ ମାର୍କେଟ ସୁରକ୍ଷିତର ପ୍ରଶ୍ନ, ଯେଉଁ ମୂଳ ପ୍ରଶ୍ନକୁ ମୁଁ ଆସିବି। ମୁଁ ଏଗୁଡ଼ା ସବୁ କହିବାର କାରଣ ଯେ ଆପଣଙ୍କ ଶ୍ରୋତା, ଯେଉଁ ଦର୍ଶକ ଦେଖୁଛନ୍ତି, ସେମାନେ ବୁଝିପାରିବେ ଷ୍ଟକ୍ ମାର୍କେଟର ବ୍ୟାକଗ୍ରାଉଣ୍ଡଟା କ'ଣ। ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଲି। ବର୍ତ୍ତମାନ ନିଫ୍ଟି ଅଛି ଅଲ୍ ଟାଇମ୍ ହାଇରେ, ସେନ୍ସେକ୍ସ ବି ଅଲ୍ ଟାଇମ୍ ହାଇରେ ଅଛି। ନିଫ୍ଟି ହେଉଛି କ'ଣ? ନିଫ୍ଟି 50 ସେୟାରକୁ ନେଇ ଗୋଟେ ଇଣ୍ଡେକ୍ସ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଇଣ୍ଡେକ୍ସର ନାଁ ହେଉଛି ନିଫ୍ଟି। ବୁଝିପାରିଲେ? ସିଏ ବର୍ତ୍ତମାନ ଅଲ୍ ଟାଇମ୍ରେ ଅଛି 25,427।
27।
ବର୍ତ୍ତମାନ ଦେଖିଥିଲି, ବର୍ତ୍ତମାନ ମାର୍କେଟ କ୍ଲୋଜ୍ ହେଇନି, 3:30ରେ କ୍ଲୋଜ୍ ହେବ। ଆଉ ଓଡ଼ିଶା ଭଳିଆ ଜାଗାରେ, ଯେଉଁ ଜାଗାରେ ଆମର ଯେଉଁ ଲୋକ ଅଛି, ଓଡ଼ିଶାର ଯେଉଁ ମ୍ୟାକ୍ସିମମ୍ ଲୋକ ସେଭିଂ କେଉଁଥିରେ କରନ୍ତି? FD, ନହେଲେ ଜମି, ନହେଲେ ଗୋଲ୍ଡ, ଲ୍ୟାଣ୍ଡ, ତିନିଟା ଜିନିଷ। ସେୟାର ମାର୍କେଟ ଫାଇନାନ୍ସିଆଲ ଲିଟରେସି ଏତେ ନାହିଁ, ତେଣୁ ସେମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଷ୍ଟକ୍ ମାର୍କେଟ ଗୋଟେ ଜୁଆଟା, ଗୋଟେ ଜୁଆ ଖେଳ।
ଜୁଆ ଖେଳ।
ସେଟା କିଛି ମାତ୍ରାରେ ଠିକ୍ ହେବ। ମୁଁ କହିବି କେମିତି? ଯଦି ଆପଣ ଫ୍ୟୁଚର ଟ୍ରେଡିଂ କରୁଛନ୍ତି, ଫ୍ୟୁଚର ଟ୍ରେଡିଂ କ'ଣ, ତାର ଗୋଟେ ଏକ୍ସପାୟରି ଅଛି, ୱିକଲି ଏକ୍ସପାୟରି ଅଛି, କଲ୍ ପୁଟ୍ରେ ଆପଣ କରୁଛନ୍ତି, ଆଉ ମନ୍ଥଲି ଏକ୍ସପାୟରି ବି ଅଛି, ଯେଉଁଟାକି ଗୋଟେ ପର୍ଟିକୁଲାର କଣ୍ଟ୍ରାକ୍ଟ ପରେ ସେଟା ଆପଣଙ୍କର ଜିରୋ ହେଇଯିବ, ସେ ପ୍ରାଇସ୍ଟା ହେଇଯିବ। କିନ୍ତୁ ସେୟାର ମାର୍କେଟ ସୁରକ୍ଷିତ ସେତେବେଳେ ଯଦି ମୁଁ ଇଣ୍ଡିଆନ୍ କଣ୍ଟେକ୍ସଟରୁ ଦେଖିବି, ଆମ ଇଣ୍ଡେକ୍ସ ଦେଖିବି, ନିଫ୍ଟି ଦେଖିବି, ଲାଷ୍ଟ 4 ବର୍ଷ ହେଲା ନିଫ୍ଟି କନସିଷ୍ଟେଣ୍ଟଲି ରିଟର୍ନ ଦେଉଛି। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଯେତେବେଳେ କୋଭିଡ଼ ହେଇଥିଲା 2020, ଆମର ଲକଡାଉନ୍ ହେଲା, ଆମର ମାର୍ଚ୍ଚ 24, 2020ରେ ଯେତେବେଳେ ଲକଡାଉନ୍ ହେଲା, ଆନାଉନ୍ସ ହେଲା, ଆମର ସେଦିନ ନିଫ୍ଟି ଅଲ୍ ଟାଇମ୍ ଲୋରେ ଥିଲା, ହିଷ୍ଟୋରିକାଲ ଲୋ ମୁଁ ତାକୁ କହିବି। ସେଦିନ ନିଫ୍ଟି ଥିଲା 7200 କେତେ କିମ୍ବା 7500 କେତେ।
କୋଭିଡ ସମୟରେ।
କୋଭିଡ ଯେଉଁଦିନ ଲକଡାଉନ୍ ଆନାଉନ୍ସ ହେଲା, ମାର୍ଚ୍ଚ 24, 2020।
ଓକେ ଓକେ
ମାର୍ଚ୍ଚ 24, 2020 ପରେ 12,000 ଥିଲା ନିଫ୍ଟି, ଜାନୁଆରୀରେ 2 ମାସ ଭିତରେ ନିଫ୍ଟି 45% କ୍ରାସ୍ କରିଗଲା। ସେଇ ଟାଇପ୍ର ଚଲେ, ମାନେ ଗୋଟେ ଆବନର୍ମାଲ ସିଚୁଏସନ୍ ଆସେ, ଯେଉଁ ସିଚୁଏସନ୍ କୋଭିଡ ଟାଇପ୍ର ଯେଉଁଟା ଆପଣ କଣ୍ଟ୍ରୋଲରେ ନାହିଁ, ସେ କେସ୍ରେ ପଇସା ଆପଣଙ୍କର ଅଧା ହେଇଯିବ ଆବଶ୍ୟକ ପଡ଼ିଲେ। କିନ୍ତୁ ଫଣ୍ଡାମେଣ୍ଟାଲି ଦେଶ ତ ଠିକ୍ ଚାଲିଛି। କୋଭିଡଟା କ'ଣ ହଠାତ୍ ଆସିଲା ନା? କିନ୍ତୁ ସେଇ ସେୟାର ଯେଉଁ ଗୋଟେ ଛୋଟିଆ ସେୟାର ନା କହିବି, ଟାଟା ମୋଟର୍ସର ଗୋଟେ ସେୟାର, ଟାଟା ମୋଟର୍ସ ସେୟାର 200 ଟଙ୍କାରେ ଟ୍ରେଡିଂ କରୁଥିଲା। କୋଭିଡରେ ଯେତେବେଳେ କ୍ରାସ୍ ହେଲା, ଅଲ୍ ଟାଇମ୍ ଲୋକୁ ଆସିଗଲା, ଟାଟା ମୋଟର୍ସ ଆସିଗଲା 68 ଟଙ୍କାକୁ। ଆଜି ଟାଟା ମୋଟର ପ୍ରାଇସ୍ କ'ଣ ଅଛି?
ତାର ତ ଆପଣଙ୍କ ମୋଟାମୋଟି କି ଏଇ ସେୟାର ମାର୍କେଟରେ ଆପଣଙ୍କର ଟଙ୍କା ସୁରକ୍ଷିତ ରହିବ, କିନ୍ତୁ ସିଚୁଏସନକୁ ଦେଖିକି ଆମେ ସେଠି କମ୍ପ୍ରମାଇଜ କରିବାକୁ ବାଧ୍ୟ, ଯେମିତି ଆପଣ କୋଭିଡର ଉଦାହରଣ ଦେଲେ।
ଯୋଉଟା ଆପଣଙ୍କ କଣ୍ଟ୍ରୋଲରେ ନାହିଁ।
ଯୋଉଟା ଆମ କଣ୍ଟ୍ରୋଲ ନାହିଁ ବି କାହା ହାତରେ ନାହିଁ ସେଇଟା।
ହଁ, ତାପରେ ଆଉ ଗୋଟେ ବଡ଼ ଜିନିଷଟା ମୁଁ କହିବି, ଯେତେବେଳେ ଆପଣ ଗୋଟେ ସେୟାର ପିକ୍ କରିବେ, ଏକ୍ସପର୍ଟଙ୍କ ସଲାହ ନେବେ, ଏକ୍ସପର୍ଟଙ୍କୁ ପଚାରିବେ, ଫଣ୍ଡାମେଣ୍ଟାଲ ସେୟାର ବାଏ କରିବେ।
କିନ୍ତୁ ଯୋଉ କଥା ଆପଣ ମଧ୍ୟ ଉଠୁଛନ୍ତି, ଅନେକ ମଧ୍ୟ ସେଇ କଥା କହନ୍ତି କି ଏକ୍ସପର୍ଟ ମାନଙ୍କର ସଲାହ ନେବା ଦରକାର। ବାସ୍ତବରେ ଭାବୁଛନ୍ତି, ଯେତେବେଳେ ଆପଣ କହୁଛନ୍ତି ଓଡ଼ିଶାରେ ଏଇ ସେୟାର ମାର୍କେଟରେ ଲୋକମାନଙ୍କର ଏଣ୍ଟ୍ରି ବହୁତ କମ୍, 2%ରୁ ମଧ୍ୟ କମ୍ ଯଦି ଆମେ ଓଡ଼ିଶାକୁ ହିସାବକୁ ନେବା, ସେ କ୍ଷେତ୍ରରେ ଭାବୁଛନ୍ତି ଓଡ଼ିଶାର ଲୋକମାନେ ସଲାହକାରଙ୍କ ସାଙ୍ଗରେ କଥା ହେଉଛନ୍ତି ବା ଯେଉଁମାନେ ଫାଇନାନ୍ସିଆଲ ଆଡଭାଇଜର ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ଏଣ୍ଟ୍ରି ମାରିଛନ୍ତି?
ନା, ମୁଁ କାହିଁ କହୁନି, କାରଣ ହେଇପାରେ କିଛି କିଛି ମାତ୍ରା ଠିକ୍ ଥିବ, ମୁଁ କହିପାରିବିନି। ଯେହେତୁ ଓଡ଼ିଶାରେ ମାତ୍ର 2% ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ଷ୍ଟକ୍ ମାର୍କେଟରେ, ଏକ୍ସପର୍ଟଙ୍କର ବି ତ ଅଭାବ, ନମ୍ବର ୱାନ୍। ଆଉ ଦ୍ୱିତୀୟ କଥା, କିଛି ଲୋକ ଟିଭି ଫିଭି ଦେଖିକିରି ବାୟସ୍ଡ ହେଇକିରି ବି ସେୟାର କିନ୍ତୁ ମୁଁ ଯେଉଁମାନେ ଆପଣଙ୍କର ଯେଉଁ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବି, କିଛି କୋଉଠି କାହାକୁ ପଚାରିବା ଦରକାର ନାହିଁ।
Share market entry
ଆପଣ ସେଇ ଷ୍ଟକ୍ ବାଏ କରନ୍ତୁ। ଯଦି ଆପଣ ସେୟାର ମାର୍କେଟରେ ଇଣ୍ଟରେଷ୍ଟେଡ୍, ପ୍ରଥମେ ଟିକେ NSE ବିଷୟରେ ପଢ଼ନ୍ତୁ। ଆପଣଙ୍କ ପାଖରେ ମୋବାଇଲ ଅଛି, ଗୁଗଲ ଅଛି, ଆପଣ ପଢ଼ନ୍ତୁ, ଆଗେ ଗୋଟେ ବେସିକ୍ ନଲେଜ ନିଅନ୍ତୁ। ସେଇ ଫଣ୍ଡାମେଣ୍ଟାଲ ସେୟାର ଆପଣଙ୍କ ଚୁଜ୍ କରନ୍ତୁ, ଯେଉଁ ସେୟାର ଗୁଡ଼ାକୁ ଆପଣ ଦୈନନ୍ଦିନ ଜୀବନରେ କମ୍ ଆକ୍ରସ୍ କରୁଛନ୍ତି। ଧର ଆପଣ ରାତି ପାଇଲେ ନେସ୍ଲେର ପ୍ରଡକ୍ଟ ୟୁଜ୍ କରୁଛନ୍ତି, ମ୍ୟାଗି ଖାଉଛନ୍ତି କି HUL product use କରୁଛନ୍ତି, ହିନ୍ଦୁସ୍ତାନ ଲିଭର, କ୍ଲୋଜଅପ୍ ଇଏ କରୁଛନ୍ତି।
ହିନ୍ଦୁସ୍ତାନ ଲିଭର।
ଯେଉଁ ପ୍ରଡକ୍ଟ ଆପଣ ରାତି ପାଇଲେ ହେଉଛି, ଡେ ଟୁ ଡେରେ ଆପଣଙ୍କ କାମରେ ଆସୁଛି, ସେଇ ପ୍ରଡକ୍ଟ ନେଉନାହାନ୍ତି, ସେଇ କମ୍ପାନୀ ସେୟାର ନେଉନାହାନ୍ତି। Being a happy customer, problem କ'ଣ ରହିଲା? କିଛି ପ୍ରୋବ୍ଲେମ୍ ନାହିଁ। Number one, State Bank of India, ଆପଣଙ୍କ ବ୍ୟାଙ୍କ ପଇସା ଆପଣ କେଉଁ ବ୍ୟାଙ୍କରେ ଅଛି? SBIରେ ଅଛି ମୋଷ୍ଟ ଲୋକଙ୍କର। ସେ କମ୍ପାନୀ ନେଉନାହାନ୍ତି, ବ୍ୟାଙ୍କରେ ନେଉନାହାନ୍ତି, ସେ କୁଆଡ଼େ ଯିବ? ବୁଝିପାରିଲେ? ସେଟା କରିବେ, ସେଥିରେ କିଛି ଦରକାର ନାହିଁ। ସେଟା ଫଣ୍ଡାମେଣ୍ଟାଲି ପ୍ରୁଭନ୍। ସେଟା ଆପଣ ଦେଖୁଛନ୍ତି, ବର୍ଷ ବର୍ଷ ଧରି ସେଟା ଅଛି, ହେଲା। ଆଉ ଗୋଟେ ହେଉଛି, ଗୁଗଲ ଆପଣଙ୍କ ହାତରେ ଅଛି, ଗୋଟେ ସେୟାର 5 ବର୍ଷ ପରଫର୍ମାନ୍ସ ବାହାର କରିଦିଅନ୍ତୁ। ଗୋଟେ ସେୟାର ଆପଣ କିଣିଲେ ନେସ୍ଲେ, ମୁଁ କହିଦେଲି ନେସ୍ଲେ, ମୋ କଥା ଛାଡ଼ି ଦିଅନ୍ତୁ, ଆପଣ ନେସ୍ଲେର ଚାରି ପାଞ୍ଚ ଲାଷ୍ଟ 5 ବର୍ଷ ରେଟ୍ ଦେଖନ୍ତୁ କେତେ ଅଛି, ବୁଝିପାରିଲେ? କେମିତି ଗ୍ରୋଥ୍ ଦେଇଛି। ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ମୁଁ ଯଦି କୋଭିଡ଼ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବି, 3x ଦେଇଛି ଇଣ୍ଡେକ୍ସ। ଯଦି ଟଙ୍କାଟା ଆପଣ ଇନଭେଷ୍ଟ କରିଥିଲେ 2020ରେ, ଆଜି ତା ଦାମ ହେଉଛି 3.5 ଟଙ୍କା। ଯଦି ନିଫ୍ଟି 50ର ସେୟାର ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍କୁ ଯଦି ପଳେଇଯିବେ, ଟାଟା ମୋଟର୍ସ ଆଉ ଅନ୍ୟ ନିଫ୍ଟି 100 ଆଡ଼କୁ ପଳେଇଯିବେ କି ନିଫ୍ଟି 200 ଆଡ଼କୁ ପଳେଇଯିବେ, ସିଏ ତ 4-5x ଦେଇଛନ୍ତି। ଇଣ୍ଡିଆର ଯେଉଁ ଇକୋନୋମି ଅଛି, ବହୁତ ଷ୍ଟ୍ରଙ୍ଗ ଇକୋନୋମି। ଇଣ୍ଡିଆର ଗୋଟେ କନଜ୍ୟୁମର ବେସ୍ ଅଛି, ବହୁତ ବଡ଼ କନଜ୍ୟୁମର ବେସ୍ ଅଛି, ହେଲା। ଗୋଟେ ଇମର୍ଜିଂ କଣ୍ଟ୍ରି, ପୁରା ଦୁନିଆ ଅନେଇଛି, ପୁରା ଦୁନିଆର fund houses, they looking at India, okay? Nifty has become a darling for all the investor across the globe. ତେଣୁ ଯେତେବେଳେ ବାହାର ଲୋକ ତା ବେନିଫିଟ୍ ନେଉଛନ୍ତି, ଆପଣ କାହିଁ ନେବେନି? ଟିକେ ଜ୍ଞାନ ବଢ଼ାନ୍ତୁ।
ଯଦି ଆମେ ଦେଖିବା ଓଡ଼ିଶା ତୁଳନାରେ ଅନ୍ୟ ରାଜ୍ୟ, ଯୋଉ ଗୁଜୁରାଟ ଦେଖିବା, ଅନ୍ୟ ରାଜ୍ୟମାନଙ୍କରେ ଅଧିକାଂଶ ଲୋକ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଯଦିଓ ସେମାନେ ସମସ୍ତେ ଏଇ କ୍ଷେତ୍ରରେ ଜ୍ଞାନ ଆହରଣ କରିଛନ୍ତି ନା ସେମାନେ ଗୋଟେ ଇଚ୍ଛା ପ୍ରକଟ କରିଛନ୍ତି ନା ଆମେ ସେୟାର ମାର୍କେଟ ଏଣ୍ଟ୍ରି କରିବୁ, ଛୋଟରୁ ସମସ୍ତେ ବଡ଼ ଯାଏଁ ସମସ୍ତେ ସେୟାର ମାର୍କେଟରେ ଏଣ୍ଟ୍ରି କରୁଛନ୍ତି?
ସୁଧାଂଶୁ ବାବୁ, ଦେଖନ୍ତୁ, ଆପଣ ଜନ୍ମ ହେଲେ, ଓକେ, ଆପଣ ବଡ଼ ହେଲେ, ସ୍କୁଲ ଗଲେ, ଆପଣଙ୍କର ଯେଉଁ ଜନ୍ମ ହେଲେ, ଆପଣ ଜଗନ୍ନାଥ କି ଜାଣିଥିଲେ ଓଡ଼ିଶାର ଆରାଧ୍ୟ ଦେବତା? ଗୋଟେ ଇକୋସିଷ୍ଟମ୍ ଅଛି, ଗୋଟେ ସିଷ୍ଟମ୍ ଡେଭଲପ୍ ହେଇଛି। ମୁଁ ଜାଣିଲି, ଘରେ ମୋତେ କହିଲେ, ମୁଁ ଜାଣିଲି ଯେ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ପୁରୀ ଆମେ ଦର୍ଶନ କଲୁ, ଆପଣ ଯେକୌଣସି ଫଙ୍କସନ୍ ହେବ, ପ୍ରଥମ ନିମନ୍ତ୍ରଣ କାର୍ଡ଼ଟା ଆମର ଭଗବାନ ଜଗନ୍ନାଥଙ୍କ ପାଖକୁ ଯାଏ। ସେଇଭଳିଆ ଗୁଜୁରାଟ ଆଉ ଇଏ ଗୋଟେ ଇକୋସିଷ୍ଟମ୍ ଡେଭଲପ୍ ହେଇଛି, ଗୋଟେ ମାହୋଲ ଯେଉଁଟା କୁହନ୍ତି ବନିଛି, ଗୋଟେ ଇନଭେଷ୍ଟର ଗୋଟେ ତାଙ୍କ ପାଖରେ ଗୋଟେ ଲିଟରେସି ଅଛି। ଯେତେବେଳେ ଗୋଟେ ରାଜ୍ୟରେ ସେ ଟାଇପ୍ର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବନିଯାଇଥାଏ, ମାନେ ଡିଷ୍ଟ୍ରିକ୍ଟ ଲେବୁଲ ହେଲା, ଆୱେରନେସ୍ ଥାଏ, ଲୋକ ବାଇ ଡିଫଲ୍ଟ ବି ଶିଖିଯାଆନ୍ତି, ବାଇ ଡିଫଲ୍ଟ ଶିଖନ୍ତି, ସେ ଗୋଟେ ସିଷ୍ଟମରେ ପଡ଼ିଯାଏ ସେ ଜିନିଷ। ଯେହେତୁ ମୁଁ ଯେଉଁ କହିଲି ଆପଣଙ୍କୁ, ଆମେ କାଲି ଗୋଟେ ପ୍ରୋଗ୍ରାମ ଯେଉଁ କଲୁ, ଲୋକଙ୍କୁ ଡାକିଥିଲୁ, ଆମର ଉଦ୍ଦେଶ୍ୟ କ'ଣ ଥିଲା? ଲୋକ ଫାଇନାନ୍ସିଆଲ ଲିଟରେସି ଲୋକଙ୍କର ବଢ଼ୁ, ବୁଝିପାରିଲେ? ଯାହାଦ୍ୱାରା ଲୋକ ଜାଣନ୍ତୁ ସେଟା କ'ଣ, ଜାଣିଲା ପରେ କର। କାହାକୁ ତ ଶୁଣିକି
କିନ୍ତୁ ଅନେକ ସମୟ ଦେଖାଯାଉଛି ଲୋକମାନେ ଯଦିଓ କିଛି ନଲେଜ ନେଲା ପରେ ସେୟାର ମାର୍କେଟରେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ତାଙ୍କର ଟଙ୍କା, ମାନେ ଯେତିକି ଇନଭେଷ୍ଟମେଣ୍ଟ କରିଥିଲେ ବା ଯେତିକି ଲଗେଇଥିଲେ, ତା ଯଦି କମି ଯାଉଛି, ତାଙ୍କର ମନ ମଧ୍ୟ ଛାଡ଼ି ଯାଉଛି।
ତାଙ୍କୁ ଆଉ କି ସଲାହ ଦେବାକୁ ନାହାନ୍ତି କି ନା ତମେ ପୁଣି ପେସେନ୍ସ ସହକାରେ ଅପେକ୍ଷା କର, ଟଙ୍କା ବଢ଼ିବ ଆଗାମୀ ସମୟରେ, ସେ ସ୍ଥିତିକୁ ମଧ୍ୟ ସେମାନେ ଅପେକ୍ଷା କରୁନାହାନ୍ତି, ଯାହା ଆମେ ଅନେକ ରିପୋର୍ଟ ଦେଖୁଛେ।
ଆଜ୍ଞା, ମୁଁ ତାପରେ ଗୋଟେ ବଢ଼ିଆ କଥା କହିବି।
ହଁ,
ଧର ଆପଣଙ୍କର ସବୁବେଳେ ଆପଣ ଗୋଟେ ସରପ୍ଲସ୍ ଇନକମ୍ ଅଛି, ଆପଣ ସବୁ ଏକ୍ସପେନ୍ସେସ୍ ଗଲା ପରେ, ମୁଁ କହିବିନି ଯଦି ଆପଣ 100 ଟଙ୍କା ବଳୁଛି କାହାର, ସେ 100 ଟଙ୍କା ଯାକ ଷ୍ଟକ ମାର୍କେଟ ନା, ତାକୁ ଗୋଟେ ତାର ଗୋଟେ କ୍ୟାପିଟାଲ, ତାର ଗୋଟେ ଷ୍ଟ୍ରକ୍ଚର ଅଛି, ଇନଭେଷ୍ଟମେଣ୍ଟ ଷ୍ଟ୍ରକ୍ଚର ଅଛି।
ଓକେ,
ଆପଣ ଇନଭେଷ୍ଟମେଣ୍ଟଟା କେମିତି କରିବେ? କିଛି ପଇସା ଆପଣ FD ଲଗେଇଲେ, ଯେଉଁଟା ଆପଣ ଫିକ୍ସଡ ରିଟର୍ନ ପାଇଲେ। ଆପଣଙ୍କୁ ଲାଗିଲା କେଉଁଠି କିଛି ଗୋଲ୍ଡ ଆପଣ କିଣିଛନ୍ତି, ଆପଣ କଲେ 25% of your surplus income ଆପଣ ଷ୍ଟକ୍ ମାର୍କେଟରେ କରିପାରିବେ। 75% କିଛି ମ୍ୟୁଚୁଆଲ ଫଣ୍ଡରେ ବି ଲଗାନ୍ତୁ, ଆପଣ ଯଦି ନଲେଜ ନାହିଁ, ଫଣ୍ଡ ମ୍ୟାନେଜର ଅଛି, ଇଏ କରନ୍ତୁ।
ହଁ ହଁ
କିନ୍ତୁ ଜଷ୍ଟ ବିକେମ୍ ଏ ପ୍ରାକ୍ଟିସ୍, ଗୋଟେ ପ୍ରାକ୍ଟିସ୍ କି ଆଣନ୍ତୁ। ଆପଣ ପ୍ରାକ୍ଟିସ୍ କାହିଁକି ଆପଣ ପିଲା କାଲି ସକାଳେ ପ୍ରାକ୍ଟିସ୍ ଆଣିବେ, ସେମିତି ତ ବଢ଼ିବ। ଆଜି ଓଡ଼ିଶା 2% ଅଛି, କାଲି 10% ହେବ, କାଲି 20% ହେବ, ଏମିତି ତ ହେବ ନା।
ହଁ
ତେଣୁ ସେ ଜାଗାରେ କ'ଣ କରିବେ? ଧର ଆପଣଙ୍କର ଗୋଟେ ହ୍ୟାବିଟ୍ କଲେ, ପ୍ରତ୍ୟେକ ମାସରେ ମୁଁ 10ଟା ସେୟାର ନେବି, ସେ ଆପଣଙ୍କୁ ଆଉ ରେଟ୍ ଫ୍ଲକ୍ଚୁଏସନ୍ ଆଫେକ୍ଟ କରିବନି।
ଓକେ
କାହିଁକି କହିଲେ, ଧର SBIର ଆପଣ ଏଇ ମାସରେ 5ଟା, ଆପଣ କହିଲେ ମୁଁ ପ୍ରତ୍ୟେକ ମାସରେ ମୁଁ FDIରେ SBIରେ 1000 ଟଙ୍କା ଲେଖା ଡିପୋଜିଟ୍ କରୁଥିଲି, ମୁଁ SBIର 1000 ଟଙ୍କା ଲେଖା ସେୟାର ନେବି, ବୁଝିପାରିଲେ?
ଓକେ,
SBIର ସେୟାର ଦାମ ହେଉଛି 800 କେତେ ଟଙ୍କା, ଧର 800 ଟଙ୍କାରେ ଆପଣ 1000 ଟଙ୍କା ଧର ଗୋଟେ ସେୟାର ଆଇଲା, ଆପଣ କହିଲେ ମୁଁ 1600 ଟଙ୍କାରେ 2ଟା ସେୟାର ନେବି। ଏ ମାସରେ 2ଟା ସେୟାର ନେଲେ, ଆର ମାସରେ ସେ ସେୟାର ହେଇଗଲା ଧର 850 ଟଙ୍କା, ଆପଣଙ୍କ 1700 ଟଙ୍କା ପଡ଼ିଲା। ତାପର ମାସରେ ଧର ହେଇଗଲା 1600 ଟଙ୍କା, ପୁଣି 2ଟା ସେୟାର। ଏମିତି ଏମିତି କିଣି କିଣିକା ଚାଲିବେ, ଆପଣଙ୍କ ଫ୍ଲକ୍ଚୁଏସନ୍ କିଛି ଫରକ ପଡ଼ିଲା ନା।
ହଁ,
ଫ୍ଲକ୍ଚୁଏସନ୍ ବି ତ କିଣିଲେ ନା, ତଳ ଥିଲା ବି କିଣିଲେ, ଉପରେ ଥିଲା, ଆପଣ ଆଭରେଜ ଆଉଟ୍ ହେଇକା ଯାଉଛି ସେୟାରଟା।
ନିଶ୍ଚୟ, ଓକେ
ସେଟା ଗୋଟେ କଥା। ଯିଏ ବଲ୍କ ଇନଭେଷ୍ଟମେଣ୍ଟ କରୁଛନ୍ତି, ଧର ଜଣେ ବଲ୍କ ଇନଭେଷ୍ଟମେଣ୍ଟ କଲା, ସିଏ ବି କ'ଣ କରୁଛି, ଧର ମୋର 100ଟା ସେୟାର ଆଜି ନେଇପାରିବି, ମୁଁ ତାକୁ ସଜେଷ୍ଟ କରିବି 100ଟା ଏକାଥରେ ନିଅ ନା, ତାକୁ ଚାରିଥରରେ ନିଅ, 25 25 25 କରି ନିଅ।
ଓକେ,
ହେଲେ କ'ଣ ହେଲା, ଆପଣ ସେ ଯେଉଁ ଫ୍ଲକ୍ଚୁଏସନ୍ର ବେନିଫିଟଟା ପାଇବେ। ଉପରକୁ ଗଲେ, ଯଦି ଆପଣ ଧର 25ଟା ଆଜି ସେୟାର ନେଇଛନ୍ତି, ଆପଣଙ୍କ 100 ଟଙ୍କା ଉପରକୁ ପଳେଇଲା ସେୟାରଟା, ଗୋଟେ ହଠାତ୍ ରାଇଜ୍ ହେଇଗଲା।
ହଁ,
ଯଦି ଆପଣଙ୍କୁ ଲାଗିଲା ଉପରକୁ ପଳେଇଲା, ମୁଁ ଏଇକ୍ଷିଣା ଆଉ ତାକୁ କିଣିବିନି, ମୁଁ ତାକୁ 15ଟା ବିକ୍ରି କରିଦିଏ, ମୁଁ କିଛି ପ୍ରଫିଟ୍ ବୁକ୍ କରିଦିଏ, ବୁଝିପାରିଲେ?
ଓକେ
ସେଟା ବି ଆପଣ କରିପାରିବେ। ଆଉ ସବୁବେଳେ ଯେତେବେଳେ ଷ୍ଟକ୍ ମାର୍କେଟକୁ ଯିବେ, ଗୋଟା ମନ ଭିତରେ ଗୋଟେ ଆସିଓର୍ଡ ରିଟର୍ନ ରହିଥିବା ଦରକାର। ମୁଁ 10% ନେବି କି 15% ନେବି, 20%, ସେଇ ପରସେଣ୍ଟେଜ ଆସିଲା ପରେ କିଛି ମାତ୍ରାରେ ସେୟାର ତାକୁ ବିକ୍ରି କରି ବାହାରି ଯାଅ, ନିଜ ପ୍ରିନ୍ସିପାଲକୁ ନେଇଯାଅ।
ଓକେ ଓକେ
ଧୀରେ ଧୀରେ କରି ଚେଷ୍ଟା କର ପ୍ରିନ୍ସିପାଲକୁ ନେବା ଲାଗି, ଆଉ ବାକି ଯେଉଁ ପ୍ରଫିଟ୍ ହେବ ତାକୁ ଛାଡ଼ିଦିଅ ଲଙ୍ଗ ଟର୍ମ ପାଇଁ। ଆଉ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଯଦି ଆପଣଙ୍କ ପାଖରେ ଆପଣ ଯଦି ପଇସା ଆକ୍ଚୁଆଲ ବନେଇବାକୁ ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଯେଉଁ ସୁରକ୍ଷିତ, ଆପଣ ଯେଉଁ କଥାଟା କହିଲେ ଯେ ସତରେ ସୁରକ୍ଷିତ କରି ରଖିବାକୁ ଚାହୁଁଛନ୍ତି, ଗୋଟେ ସୁରକ୍ଷିତ ଇନକମ୍ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ଗୋଟେ ଭଲ ଇନକମ୍, ତାକୁ ଟିକେ ସମୟ ଦେବେ କମ୍ ସେ କମ୍ ଯେକୌଣସି।
ଓକେ। କିନ୍ତୁ ଆପଣ ଯେଉଁ ଦିଗଟି କହିଲେ, ପ୍ରଥମରୁ ଆପଣ ଟାର୍ଗେଟ ରଖିଥିବେ ମୁଁ କେତିକି ପରସେଣ୍ଟ ଯାଏଁ ମୋର ଲାଭ ଦରକାର, ସେତିକି ଲାଭ ପାଇଲା ମାତ୍ରେ ଆପଣ ଟଙ୍କା ବାହାର କରି ନିଅନ୍ତୁ।
ୟେସ୍, ଆପଣ ତା ଦେହରୁ 70% ଏକ୍ଜିଟ୍ କରିବେ।
କିନ୍ତୁ ଆମେ ଅନେକ ଦେଖିଛେ, ସେମାନେ ଦେଖିଲେ 10% ବଢୁଛି, କାଳେ 20% ହେବ କି?
ସେଟା ଲୋଭ, ସେ ଟ୍ରାପ୍ ହେଇଗଲେ ନା, ସେ ଲୋଭ।
ଓକେ,
ତାହେଲେ ଆପଣ ଡିସିପ୍ଲିନ୍, ତାହେଲେ ଫାଇନାନ୍ସିଆଲ ଡିସିପ୍ଲିନ୍ ରହିଲା କେଉଁଠୁ ଆପଣଙ୍କର?
ଆପଣ କହୁଛନ୍ତି ସେଇମାନଙ୍କ କ୍ଷେତ୍ରରେ ହିଁ ଏଇ ସମସ୍ୟା ସାମ୍ନାକୁ ଆସୁଛି।
ଲସ୍ ହେଉଛି, ଆସୁଛି ସେଇମାନଙ୍କ ଆସୁଛି କ'ଣ, ସେମାନେ ନିଜେ ଜାଣିନାହାନ୍ତି ତାଙ୍କର ଏକ୍ଜିଟ୍ଟା କ'ଣ, ଏଣ୍ଟ୍ରି ତ କରିଗଲେ,
ଓକେ, ମାନେ ଆପଣଙ୍କ କହିବା କଥା ଯେତେବେଳେ ଆମେ ଏଣ୍ଟ୍ରି କରୁଛେ ସେୟାର ମାର୍କେଟରେ ଟଙ୍କା ଲଗାଉଛେ, ସେଇଦିନ ହିଁ ନିଷ୍ପତ୍ତି ନେବା ଯେ ମୁଁ କେତେ ପ୍ରତିଶତ ଲାଭ ପାଇଲେ ମୁଁ ଏକ୍ଜିଟ୍ କରିଯିବି।
ଏକ୍ଜିଟ୍ ବି ଜାଣିବା ଦରକାର ରେ ମୁଁ ଏକ୍ଜିଟ୍ କରିବି। ହଁ, ଆଉ ଗୋଟେ ଜିନିଷ କରିବେ, ଯଦି ଯେହେତୁ ସେୟାର ମାର୍କେଟରେ ବହୁତ ଏକ୍ସଟର୍ନାଲ ଫ୍ୟାକ୍ଟର ଅଛି, ଇଣ୍ଡିଆନ୍ ଇକୋନୋମି ଗ୍ରୋ କରୁଛି, ସବୁ ଠିକ୍ ଅଛି, ଆଚ୍ଛା ଗୋଟେ ହଠାତ୍ ଗୋଟେ କ'ଣ ଗୋଟେ ଯୁଦ୍ଧ ହେଇଗଲା କେଉଁ ଦେଶରେ, କ'ଣ ଗୋଟେ ହେଇଗଲା, ସେଟା ବି ସେୟାର ମାର୍କେଟ ଉପରେ ପ୍ରେସର ଆସେ।
ଓକେ ଓକେ, ହଁ, ଓକେ, ପ୍ରେସର ଆସେ,
ସେ ଟେମ୍ପୋରାରୀ ପ୍ରେସର ଆସିବ, ହତୋତ୍ସାହିତ ହେବନି। କାରଣ ତମର ଧର ଆପଣ ରାସ୍ତାରେ ଯାଉଛନ୍ତି, ହଠାତ୍ ଗୋଟେ କ'ଣ ଗଛଟା ପଡ଼ିଯାଇଛି, ତା ବୋଲି କ'ଣ ଆମର ରାସ୍ତା ବନ୍ଦ ହେଇଗଲା?
ହଁ, ଓକେ, ହଁ,
ଆରେ ଗଛ କଟା ହେଇଛି, କଟା ହେବ, ଲୋକ ଆସିବେ, ଟିକେ ସମୟ ଲାଗିବ, ଧୈର୍ଯ୍ୟ ଧରିବେ, ଗଛ କଟା ହେବ, ପୁଣି ରାସ୍ତା କ୍ଲିୟର ହେବ, ଯିବେ।
ଓକେ, ହଁ, ଓକେ।
ସେଇଭଳିଆ ଆପଣ ଅପେକ୍ଷା କରିବେ। ଯଦି ପଇସା ଅଛି, ପୁଣି କିଛି ସେଇ ଯେଉଁ ସେୟାରଟା ନେଇଛି ତାକୁ ଆଭରେଜ କରିବା, ଆଉ କିଛି ନେଇଯିବେ, କାରଣ ଆପଣଙ୍କୁ ଗୋଟେ ମୌକା ମିଳିଲା, ଖସିଯିବା ମୌକା ମିଳିଲା, ମୌକା ମିଳିଲା।
କାରଣ ଯେହେତୁ ମାର୍କେଟ ଖସିଛି, କମ୍ ରେଟ୍ରେ ମିଳିଯିବ। ଓକେ,
କାରଣ ଆପଣ ଜାଣିଛନ୍ତି, ମୁଁ ଯଦି ଗୋଟେ ସେୟାର ନାଁ କହିଲି, ଧର ଟାଟା ମୋଟର୍ସ କଥା କହିଲି, ଗୋଟେ ଆରମ୍ଭରେ କହିଥିଲି 68 ଟଙ୍କା ଥିଲା, 1100 ଟଙ୍କା ଯାକେ ଗଲା, ବର୍ତ୍ତମାନ 1900 କେତେ ଟଙ୍କା ଅଛି।
ହଁ, ଓକେ
ମାନେ ଲାଷ୍ଟ 4 ବର୍ଷ ଭିତରେ that is the return of Tata Motors.
Okay,
ଆପଣ ଜାଣିଛନ୍ତି ବର୍ତ୍ତମାନ ଇଭିର ଯେଉଁ ଟାଇମ୍, ଇଲେକ୍ଟ୍ରୋନିକ୍ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚର ହେଉଛି ଟାଟା ମୋଟର, ଟାଟା ଆଉ ମହିନ୍ଦ୍ରା।
ହଁ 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 ହଁ,
ତେଣୁ ଅବଭିୟସଲି ଧୀରେ ଧୀରେ ଇଭିର ଫ୍ୟୁଚରଟା ଭଲ। ଗାଡ଼ି ଆପଣଙ୍କ ପାଖରେ ଆଜି ଗୋଟେ ପେଟ୍ରୋଲ କି ଡିଜେଲର ଗାଡ଼ି ଅଛି, ଯେମିତି ନୀତିନ ଗଡ଼କରୀ ବି ନିଜେ କହୁଛି ନେକ୍ସଟ 3-4 ବର୍ଷରେ ଆମେ 50% ଗାଡ଼ିକି ରିପ୍ଲେସ୍ କରିଦେବା ୱିଥ୍ ଇଏ, କାରଣ ପଲ୍ୟୁସନ୍ ଜିନିଷ।
ନିଶ୍ଚୟ ଭାବେ ରାସ୍ତାରୁ ହଟେଇ ଦେବେ
ଆଉ ଇଣ୍ଡିଆର ସବୁଠୁ ବଡ଼ ଗୋଟା ମାନେ ଇଏଟା ଏକ୍ସପେନ୍ସେସ୍ ହେଉଛି କ୍ରୁଡ୍ ଅଏଲ୍, ଯେଉଁଟା ଇଣ୍ଡିଆ ଇମ୍ପୋର୍ଟ କରେ, ତାକୁ ବି ବାଲାନ୍ସ ଅଫ୍ ଟ୍ରେଡ୍ ପାଇଁ ସେଟା ବି ଜରୁରୀ।
କ୍ରୁଡ୍ ଅଏଲଟା। ହଁ, ତେଣୁ ଆପଣଙ୍କ ହିସାବରେ ଆଗାମୀ ସମୟ ଯେହେତୁ ଇଭିର ଆସୁଛି ସମୟଟା, ଓକେ
ତେଣୁ ଟାଟା ମୋଟର୍ସ ଗୋଟେ ଫଣ୍ଡାମେଣ୍ଟାଲ ସେୟାର। ତେଣୁ ଟାଟା ମୋଟର୍ସ ଆପଣ ବାଏ କଲେ, ଇନଭେଷ୍ଟମେଣ୍ଟ କଲେ, ଧର ଇନଭେଷ୍ଟମେଣ୍ଟ କଲେ, କିନ୍ତୁ ଟାଟା ମୋଟର ଯେତେବେଳେ କମିଲା ଆପଣ ପୁଣି ନେଲେ।
ଇନଭେଷ୍ଟମେଣ୍ଟ କରିପାରିବେ। ହଁ
କିନ୍ତୁ ଗୋଟେ ଯଦି ଆପଣଙ୍କ ମୁଣ୍ଡରେ ଦୁଇଟା ଜିନିଷ ଥିବ ଏଣ୍ଟ୍ରି କଲାବେଳେ, ମୋ ଟାଇମ୍ ପିରିୟଡ଼ ଏତିକି, ମୁଁ ଏତିକି ଦିନ ପର୍ଯ୍ୟନ୍ତ ସେୟାରକୁ ହୋଲ୍ଡ କରିପାରିବି, ମୋ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଏତିକି ଦରକାର।
ହଁ,
ସେ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଆସିଲା ପରେ ଧର ଆପଣ ଲକ୍ଷେ ଟଙ୍କା ଲଗେଇଛନ୍ତି, ଆପଣ ଲକ୍ଷେ କୋଡ଼ିଏ ଟଙ୍କା 20% ରିଟର୍ନ ପାଇବେ, ଲୋକ 1,20,000 ହେଲା, ଆପଣ 40,000 ନେଇଯାଆନ୍ତୁ, 80,000 ଥାଉ, ପୁଣି ଯଦି ସେୟାର ତଳକୁ ଯିବ ପୁଣି ନେବେ, କମ୍ ସେ କମ୍ ପ୍ରଫିଟ୍ଟା ଆପଣଙ୍କ ହାତରେ।
ତେଣୁ ଆପଣଙ୍କ ହିସାବରେ ମୋଟାମୋଟି ଭାବେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଏକ୍ଜିଟ୍ର ଟାଇମ୍କୁ ଆଖି ଆଗରେ ରଖି ଏଣ୍ଟ୍ରି କରନ୍ତୁ।
ଏକ୍ଜାକ୍ଟଲି, ହଁ, ଏକ୍ଜିଟ୍ କେତେ ଦିନ ଆପଣ କ୍ୟାରି କରିପାରିବେ,
ଯଦି ଆମେ ଲୋଭ ରଖିବା, ଆଜି 20% ବଢ଼ିଲା, କାଲି ହୁଏତ 40% ହେଇଯିବ।
ସେଇ କେସ୍ରେ ତାଙ୍କ ପାଇଁ ସେ ଜୁଆ ହେଇଗଲା, ଅସୁରକ୍ଷିତ ତାଙ୍କ ସେଭଳିଆ ଲୋକଙ୍କ ପାଇଁ ସୁରକ୍ଷିତ ନୁହଁ।
ଓକେ, ସେଇଭଳି ସେମାନଙ୍କ ପାଇଁ ଷ୍ଟକ ମାର୍କେଟ ଅସୁରକ୍ଷିତ।
ଆଉ ଗୋଟେ କଥା ହେଉଛି, ଯେଉଁମାନେ ନୂଆ ଇନଭେଷ୍ଟର, ଯେଉଁମାନେ ଆମକୁ ଦେଖୁଛନ୍ତି ଏ ପ୍ରୋଗ୍ରାମ ମାଧ୍ୟମରେ, ମୁଁ ତାଙ୍କୁ ଗୋଟେ କଥା କହିବି, ଯାହାଙ୍କ ଷ୍ଟକ ମାର୍କେଟ ବିଷୟରେ କିଛି ନଲେଜ ନାହିଁ, ଚାରିଆଡ଼େ ଏଠି ସେଠି ହ୍ୱାଟ୍ସଆପ୍ରେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଇଏ ଆଜି ଏତେ ପ୍ରଫିଟ୍ କରିଗଲା।
ହଁ ହଁ, ଓକେ,
ଆଜିକାଲି ବହୁତ ଭିଡ଼ିଓ ଆସୁଛି ସୋସିଆଲ ମିଡ଼ିଆରେ।
ହୁଁ ହୁଁ,
ଓଡ଼ିଶା ଭଳିଆ ରାଜ୍ୟରେ, ମୁଁ ଏ ରାଜ୍ୟର ଲୋକ ହୋଇଥିବାରୁ ମୁଁ ଗୋଟେ କଥା ଷ୍ଟ୍ରିକ୍ଟଲି କହିବି, 18 ବର୍ଷ ଏକ୍ସପିରିଏନ୍ସରୁ, don't gate trap.
ହଁ
ଆପଣ ଟ୍ରାପ୍ ହେଇଯାଆନ୍ତୁନି, ଲୋଭ ଆସିଯିବ ତାକୁ ଦେଖିଲା ମାନେ।
ହୁଁ,
ଫ୍ୟୁଚର୍ସ ଟ୍ରେଡିଂଠୁ ଦୂରେଇ ରୁହନ୍ତୁ।
Okay,
Future trading is not good for the new investors. Fundamental share buy କରନ୍ତୁ, ଇକ୍ୱିଟିରେ ଡିଲିଂ କରନ୍ତୁ, ଡିଲିଭରି ବେସ୍ ଟ୍ରେଡିଂ କରନ୍ତୁ, ଇଣ୍ଟ୍ରାଡେରୁ ବି ଦୂରେଇକି ରୁହନ୍ତୁ। ଇଣ୍ଟ୍ରାଡେ ଟ୍ରେଡିଂ ସେଇମାନଙ୍କ ପାଇଁ ଯାଙ୍କର ଏକ୍ସପିରିଏନ୍ସ ହେଇଗଲାଣି, ସେ ଏଣ୍ଟ୍ରି ଏକ୍ଜିଟ୍ ଜାଣିଛନ୍ତି।
ହଁ ହଁ
ଆପଣ ଦେଖନ୍ତୁ, ଯିଏ ଇଣ୍ଟ୍ରାଡେ ଟ୍ରେଡିଂ କରୁଛନ୍ତି, ଡେଲି ଟ୍ରେଡିଂ କରୁଛନ୍ତି, ସେ କ'ଣ ହେଉଛି, ସେ ସକାଳ 9:15ରୁ 3:30 ଯାଏଁ ତାକୁ ଦେଖିବାକୁ ପଡ଼ୁଛି ସ୍କ୍ରିନ୍।
ହଁ ହଁ,
ଆପଣ ଧର ଆପଣଙ୍କର ଗୋଟେ ଚାକିରି ଅଛି, ଆପଣ ଅଲଗା ବ୍ୟବସାୟ ଅଛି, କ'ଣ ଅଛି, ଆପଣ ସବୁବେଳେ ସ୍କ୍ରିନ୍ ବସି ଦେଖୁଥିବେ।
ହୁଁ
ଆପଣ କିଛି ଫଣ୍ଡାମେଣ୍ଟାଲ ସେୟାର ଚୁଜ୍ କଲେ, ମୁଁ କାହିଁକି କହିଲି ଏକ୍ସପର୍ଟ ମାନଙ୍କ ପାଖକୁ ଯେତେବେଳେ ଯିବେ, ସେମାନେ ଆପଣଙ୍କୁ କହିଦେବେ କେଉଁ କେଉଁଟା ଭଲ ସେୟାର।
ହୁଁ ହୁଁ
ଧର ମୋତେ ଆପଣ ପଚାରିବେ, ମୁଁ ଆଜି ଗୋଟେ ଛୋଟିଆ ହିଣ୍ଟ ଦେବି କି ଦର୍ଶକମାନଙ୍କୁ, ଇଣ୍ଡିଆର ବର୍ତ୍ତମାନ ସନରାଇଜ୍ ସେକ୍ଟର କେଉଁଟା?
ହୁଁ,
ଫାଇନାନ୍ସିଆଲ ସର୍ଭିସେସ୍, ଇନ୍ସୁରାନ୍ସ।
ହଁ,
ଇଣ୍ଡିଆର ବହୁତ ଲୋକ ଇନ୍ସୁର୍ଡ ନୁହନ୍ତି, ହେଲ୍ଥ ଇନ୍ସୁରାନ୍ସ ସମସ୍ତଙ୍କ ପାଖରେ ନାହିଁ, ବୁଝିପାରିଲେ?
ନାହିଁ, ହଁ
ଗୋଟେ। ସେକେଣ୍ଡ ହେଉଛି ରିନ୍ୟୁଏବଲ୍ ଏନର୍ଜି, ଏବେ ୱିଣ୍ଡ ଏନର୍ଜି ବଗେରା ଯେଉଁଟା ହେଲା, କାରଣ ସେଟା ଗୋଟେ ସବୁଠୁ ବଡ଼ ପୋଟେନ୍ସିଆଲ ସେକ୍ଟର।
ହଁ,
ଡିଫେନ୍ସ ତୃତୀୟ, ଇନଫ୍ରାଷ୍ଟ୍ରକ୍ଚର, ଇଣ୍ଡିଆର ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପ୍ ହେବାର ଅଛି, ଚତୁର୍ଥ ସେଇଟା।
ହୁଁ, ନିଶ୍ଚୟ
ପଞ୍ଚମକୁ ଆସିଲେ ପାୱାର କନଜମ୍ପସନ୍ ଦରକାର।
ପାୱାର, ଓକେ।
ଏଇ ପାଞ୍ଚଟା ସେକ୍ଟର ଯେଉଁ ଅଛି, ସେ ସେକ୍ଟର ହେଉଛନ୍ତି ଭବିଷ୍ୟ ଭାରତର। ତେଣୁ ଯେଉଁମାନେ ଅଛନ୍ତି ସେଇ ସେକ୍ଟର ଥିବା ସେୟାର୍ସ ପିକ୍ କର, ସେ ସେୟାର କିଣ, କିଣିକିରି ଚୁପଚାପ ତାକୁ ଛାଡ଼ିଦିଅ।
ତାର ତ ଆପଣଙ୍କ କହିବା କଥା ହେଉଛି, ଯେତେବେଳେ ଜଣେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ବର୍ତ୍ତମାନ ଦେଶର ସ୍ଥିତିକୁ ଅନୁଧ୍ୟାନ କରନ୍ତୁ। ଆପଣଙ୍କ ଆଖି ଆଗରେ ସବୁ ଅଛି, କେଉଁଟା ଆମେ ରେଗୁଲାର ୟୁଜ୍ କରୁଛେ ଯେଉଁ ପ୍ରଡକ୍ଟକୁ, ତାକୁ ଆଖି ଆଗରେ ରଖି ସେଥିରେ ଇନଭେଷ୍ଟମେଣ୍ଟ କରନ୍ତୁ। ଏବଂ ଆମ ଦେଶର ଫ୍ୟୁଚର କ'ଣ, ଆମ ଦେଶର ଫ୍ୟୁଚର ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ଯାହାକି ଆଗାମୀ ଦିନରେ ଦରକାର ହେବ, ତାକୁ ଆଖି ଆଗରେ ରଖି ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ଗୋଟେ କଥା କହିଲେ ଆପଣ କି ଏଣ୍ଟ୍ରି କଲାବେଳେ ଏକ୍ଜିଟ୍ର ନଜର ରଖନ୍ତୁ ଏବଂ ବେଶୀ ଲୋଭ ନ କରି ଯେତିକି ଏଣ୍ଟ୍ରି ବେଳେ ଆପଣ ଟାର୍ଗେଟ ରଖିଥିବେ, ମୋର ଏତିକି ପରସେଣ୍ଟ ଲାଭ ଦରକାର ହେଲା ପରେ ବାହାରି ଆସନ୍ତୁ ବା କିଛି ଅର୍ଥ ବାହାର କରି ନିଅନ୍ତୁ।
ଆଉ ଆକୁ ସମରାଇଜରେ ଯଦି ୱାନ୍ ଲାଇନ୍ରେ ଆପଣ ମୋତେ ପଚାରିବେ, ମୁଁ ଗୋଟେ ଲାଇନ୍ରେ କହିବି, ଯଦି ଆପଣଙ୍କର ଇନଭେଷ୍ଟମେଣ୍ଟରେ ଲାଷ୍ଟ 2-3 ବର୍ଷରେ ଆପଣ ଦେଖିବେ 20ରୁ 25% ରିଟର୍ନ ଇଣ୍ଡେକ୍ସ ଦେଇଛି।
ହଁ ହଁ, ଓକେ,
ଆଉ ମୁଁ ଆଉ ଗୋଟେ କଥା ବି କହିବି ଅନ୍ ରେକର୍ଡ, ଇଣ୍ଡିଆନ୍ ଷ୍ଟକ୍ ମାର୍କେଟର ପୋଟେନ୍ସିଆଲ ଏତେ ଷ୍ଟ୍ରଙ୍ଗ, ଏତେ ଫଣ୍ଡାମେଣ୍ଟାଲି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ଏତେ ଷ୍ଟ୍ରଙ୍ଗ, ଏସ୍ପେସିଆଲି ନିଫ୍ଟି 50 ସେୟାର ହଉ କି ସେନ୍ସେକ୍ସ 30 ହଉ,
ହଁ ହଁ ହଁ,
କି ଯେତେ ଖରାପରୁ ଖରାପ ସ୍ଥିତିରେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ଆପଣଙ୍କୁ 12ରୁ 14% ରିଟର୍ନ ଦେବ, which is much more than your FD।
ଓକେ, ଏଇଟା ଗ୍ୟାରେଣ୍ଟି।
ନିଶ୍ଚିତ ରୂପେ।
ଓକେ
ଆପଣ କ'ଣ କରନ୍ତି, ଷ୍ଟାଟିଷ୍ଟିକ୍ସ ତ ଦେଖନ୍ତି ନା, ଆଉ ଉଠେଇ ଦିଅନ୍ତି ଲାଷ୍ଟ 10 ବର୍ଷର ଷ୍ଟାଟିଷ୍ଟିକ୍ସ।
ଓକେ,
ଆପଣ ଯେତେବେଳେ ଯେକୌଣସି ଜିନିଷ, ଆପଣ ସିନିୟର ଏଡିଟର, ଯେକୌଣସି ଯେତେବେଳେ ଆପଣ ଫ୍ୟାକ୍ଟ ଫାଇଣ୍ଡିଂ କରନ୍ତି, ଆପଣ କ'ଣ ଡାଟା ନେଇ କରନ୍ତି ନା?
ହଁ, ନିଶ୍ଚୟ ଭାବରେ, ହଁ, ନିଶ୍ଚୟ ଭାବରେ, ଅବଭିୟସଲି ଅବଭିୟସଲି।
ଆଉ ଡାଟା ଦେଖି କରୁନାହାନ୍ତି, କିଏ ମନା କଲା ଆପଣ ଡାଟା ଦେଖ?
ମୁଁ ଚାହିଁବି ଯେଉଁ ଦର୍ଶକମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମ ସ୍କ୍ରିନ୍ରେ ନମ୍ବର ଶୋ କରୁଛି, ସେଇ ନମ୍ବରରେ ଫୋନ୍ କରିପାରିବେ। ଆମ ସହିତ ଅଛନ୍ତି ପ୍ରିୟଦର୍ଶୀ ବଳ ଅଛନ୍ତି, ନ୍ୟୁ ଦିଲ୍ଲୀର ପେସ୍ର ନ୍ୟାସନାଲ ହେଡ୍ ଅଛନ୍ତି ଆମ ସହିତ, ଦୀର୍ଘ ବର୍ଷର ଅଭିଜ୍ଞତା ଷ୍ଟକ ମାର୍କେଟ ଉପରେ। ଆମେ ଅନେକ ଚେଷ୍ଟା କରିଥାଉ କିଭଳି ଭାବରେ ଷ୍ଟକ ମାର୍କେଟରେ ନିଜକୁ ଅନ୍ତର୍ଭୁକ୍ତ କରିବା ପାଇଁ, ସେଥିରେ କିଛି ପଇସା ଲଗାଇବା ପାଇଁ। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ବଳ କି ବାସ୍ତବରେ ଆମେ ଏଣ୍ଟ୍ରି କରିବା ଷ୍ଟକ ମାର୍କେଟରେ, କିନ୍ତୁ ଏଣ୍ଟ୍ରି କଲାବେଳେ ଗୋଟେ ଲକ୍ଷ୍ୟ ରଖିକି ଏଣ୍ଟ୍ରି କରିବା କି ମୋର ଯେତିକି ଅର୍ଥ ମୁଁ ନିବେଶ କରୁଛି ଆଜି ଷ୍ଟକ ମାର୍କେଟରେ, ଏଇ ଅର୍ଥର ପରିମାଣ 20% କିମ୍ବା 10% ବଢ଼ିଗଲା ପରେ ମୁଁ ମୋର ଲାଭତିକ ବା ପ୍ରିନ୍ସିପାଲ ଆମାଉଣ୍ଟ ତିକ କାଢ଼ି ଆଣିବି ବା ଲାଭତିକ କାଢ଼ି ଆଣିବି।
ନାଇଁ, ଆପଣ ତାକୁ ନାଇଁ, ତାକୁ ମୁଁ ଟିକେ ଚେଞ୍ଜ କରିବି।
ଓକେ,
ଆପଣ ଯେତେବେଳେ ଗୋଟେ ଇନଭେଷ୍ଟ କଲେ, ଧର ଆପଣଙ୍କର ଟାଇମ୍ ହରିଜନ୍ ପଚରାଲା କେତେ, 6 ମାସରୁ ବର୍ଷେ, ସେ କ'ଣ ହୁଏ, ଧର ଦୁଇଟା ଜିନିଷ ତା କମ୍ପୋନେଣ୍ଟ ଯେକୌଣସି ଇନଭେଷ୍ଟମେଣ୍ଟ, ଗୋଟେ ଟାଇମ୍ ଆଉ ଗୋଟେ ହେଉଛି ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ।
ହଁ, ଓକେ,
ଟାଇମ୍ ଧର ଆପଣ କହିଲେ ମୁଁ 6 ମାସ ମୁଁ ଏ ପଇସାଟାକୁ ହୋଲ୍ଡ କରିପାରିବି, ପଇସା ମୋର ଦରକାର ନାହିଁ, ପଇସା ରହିଗଲା ଧର, ଆଉ ମୋ ରିଟର୍ନ ହେଉଛି 20%, 20% ଯେତେବେଳେ ଆସିବ ମୁଁ ପଇସା କାଢ଼ିବି, କିନ୍ତୁ 6 ମାସ ବଦଳରେ ଗୋଟେ ମାସରେ ଆସିଗଲା, 20%।
ଠିକ୍ ଅଛି, ଓକେ, ମୋ ପଇସା କାଢ଼ି ଆଣିବି, ହଁ, ଓକେ।
ସେଠି କ'ଣ ହୁଏ, ଇନଭେଷ୍ଟରଟା କ'ଣ ଭାବେ, ମାସରେ ତ 20%, 6 ମାସ ପାଇଁ ଯାଇଥିଲେ 100% ହେଇଯିବ କି?
ଓକେ।
ସେଇଠି ସେ ଟ୍ରାପ୍ ହେଇଯାଏ। ସେଠି କ'ଣ କରିବ, ତାର ଗୋଟେ ଯେକୌଣସି ସେୟାର ଗୋଟେ ଟ୍ରାଜେକ୍ଟରୀର ଗ୍ରୋଥ୍ ପାଥ୍ ଅଛି, ଗ୍ରୋଥ୍ ପାଥ୍ ଅଛି।
ହଁ
ମାସରେ 20%, ସେ ଜାଗାରେ କ'ଣ, ଯେକୌଣସି ଟାଇମ୍ରେ ଯେକୌଣସି ଯେତେବେଳେ ଆପଣଙ୍କ ଟାର୍ଗେଟ୍ ଆଚିଭ୍ ହେଇଗଲା, ଆପଣ 50% କାଢ଼ନ୍ତୁ।
ହଁ, କାଢ଼ି ଆଣିବେ। ଓକେ
କାରଣ ମାର୍କେଟଟା ଫ୍ଲକ୍ଚୁଏଟ୍ ହେଉଛି ନା, ପୁଣି ପଇସା ଆପଣ ମୌକା ମିଳିବ, ପୁଣି ପଇସା ରଖିବା ନାକି ତା ଦେହରେ ଏଣ୍ଟ୍ରି କରିବା ନାକି ସେଇ ସେୟାରରେ।
ଓକେ ହୁଁ ହୁଁ ହୁଁ
ନଚେତ୍ ଆପଣଙ୍କ ପାଖରେ ପଇସା ତ ରହିବ, ଆଉ ଗୋଟେ କେଉଁ ସେୟାର ଅଛି ଯେଉଁଟା ସିଏ କମ୍ ଅଛି, ତା ଦେହରେ ଇନଭେଷ୍ଟ କରିଦେବେ। ଚର୍ନିଂ, ତାକୁ ଚର୍ନିଂ ଆମେ କହୁ।
ଓକେ ହଁ
ଏ ସେୟାରରୁ କାଢ଼ିଲେ ସେ ସେୟାର ଦେଲେ, ସେ ସେୟାର ମୁଁ ଯେଉଁ ସେକ୍ଟର ଗୁଡ଼ା କହିଲି ସେଇ ସେକ୍ଟର ଭିତରେ କଲେ ଆପଣ ଗୋଟେ ଭଲ ରିଟର୍ଣ୍ଣ ପାଇପାରିବେ ଏଣ୍ଡ ଅଫ୍ the year.
ହଁ, ନିଶ୍ଚୟ ଭାବରେ। ଆଉ ଗୋଟେ କଥା ହେଉଛି ଶ୍ରୀଯୁକ୍ତ ବଳ କି ବାସ୍ତବରେ ଆମେ ଦେଖୁଛେ ଅନେକ ଯୁବପିଢ଼ି ବର୍ତ୍ତମାନ ସମୟରେ ଏବଂ ଯେଉଁମାନେ ପ୍ରାୟତଃ ଚାକିରି କରୁନାହାନ୍ତି ବା ଘରେ ବସୁଛନ୍ତି, ସେମାନେ ବର୍ତ୍ତମାନ ଦିନ ତମାମ କମ୍ପ୍ୟୁଟର ଆଗରେ ବସୁଛନ୍ତି, ଘରେ ବସିକି ସେୟାର ଟ୍ରେଡିଂ କରୁଛନ୍ତି। ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ପରାମର୍ଶ? ବାସ୍ତବରେ ସେମାନେ ଯଦି ଏମିତି ନଜର ରଖିବେ ଦିନ ତମାମ ସେୟାର ମାର୍କେଟ ଉପରେ, ତାଙ୍କର ପଇସା ସୁରକ୍ଷିତ ରହିପାରିବ ନା ଛାଡ଼ିଦେବା କଥା, ନା ଆଜି ଯାହା ବଢ଼ୁଛି ବଢ଼ୁ, ନା ସମୟ ଆସିଲେ ଆମେ ପଇସା ଉଠେଇବା, ନା ସେମାନେ ଆମେ ଦେଖୁଛେ ପ୍ରାୟ ସମୟ ସେମାନେ ଡେଲି କିଣାବିକା କରୁଛନ୍ତି। ଆଜି ସକାଳେ ଲଗାଇଲେ ପଇସା, ସନ୍ଧ୍ୟା ପୂର୍ବରୁ ଷ୍ଟକ ମାର୍କେଟ କ୍ଲୋଜ୍ ପୂର୍ବରୁ ପଇସା କାଢ଼ି ଆଣୁଛନ୍ତି ଯଦି କିଛି ବଢ଼ିଛି, ପୁଣି କାଲି ସକାଳେ ଲଗାଇଲେ। ଯେଉଁମାନେ ଦିନ ତମାମ ବସୁଛନ୍ତି କମ୍ପ୍ୟୁଟର ଆଗରେ ବା ଆପ୍ଲିକେସନ ଆଗରେ, ସେମାନଙ୍କ ପାଇଁ ଷ୍ଟକ ମାର୍କେଟ କେତେ ସୁରକ୍ଷିତ?
ନାଇଁ, ସେମାନଙ୍କ ପାଇଁ ବିଲକୁଲ ସୁରକ୍ଷିତ ନୁହଁ। ତାର କାରଣ ହେଉଛି କ'ଣ,
ହଁ
ଆପଣ ଯେଉଁ ପ୍ୟାଟର୍ନଟା କହିଲେ, ସେ କିଛି ଚାକିରି କରୁନି, ସେ ଖାଲି ଘରେ ଅଛି, ତେଣୁ ସେ ଇଣ୍ଟ୍ରାଡେ ଟ୍ରେଡ଼ିଂ କରୁଛି, ଯେଉଁଟାକୁ ଆମେ ଜବିଂ କହୁ ଆମ ଲାଙ୍ଗୁଏଜରେ।
ହଁ ହଁ, ଓକେ, ହଁ,
ଇଣ୍ଟ୍ରାଡେ ଟ୍ରେଡ଼ିଂରେ କ'ଣ ନା, ସେ ଦିନକୁ 50-100ଟା ଟ୍ରେଡ୍ କରିବ। ଧର ଯେକୌଣସି ଗୋଟେ ସେୟାର 10 ଟଙ୍କା ନେଲା, 11 ଟଙ୍କା ହେଲେ ବାହାରିଯିବ କି, କାରଣ ସିଏ ତାର କ୍ୟାପିଟାଲଟା ପୁରେଇଛି, ମୋର 500, 1000, 2000, 3000 ଯାହା ହେଉଛି ହଉ।
ହୁଁ, ଓକେ,
ଆପଣ 20ଟା ଟ୍ରେଡ଼ିଂ ସେସନ୍ ଦେଖିବେ, ହେଇପାରେ 10ଟା ଯଦି ମାର୍କେଟ ଯେମିତି ୱାନ୍ ସାଇଡ଼େଡ଼ ଚାଲିଛି, ସିଏ 20 ଦିନ ହେଇପାରେ 15 ଦିନ ପ୍ରଫିଟ୍ କରିବ, 5 ଦିନ ଲସ୍ କରିବ, ଇଭେଞ୍ଚୁଆଲ ତାର ପ୍ରଫିଟ୍ ହେବ ମାର୍କେଟ ଯଦି ୱାନ୍।
ହଁ, ଓକେ
କିନ୍ତୁ ତା ପାଇଁ ପ୍ରୋବ୍ଲେମ୍ ହେଇଯିବ ଯଦି ମାର୍କେଟ ରିଭର୍ସ ହେଇଗଲା, ପଇସା ପଶିଗଲା, ଆଉ କାରଣ ତା ପାଇଁ ଆଉ ନେକ୍ସଟ ଡେ ପାଇଁ କ୍ୟାପିଟାଲ ନଥିବ, ତାକୁ ଲସ୍ରେ ସେ ପୋଜିସନଟାକୁ ସ୍କୋୟାର ଅପ୍ କରିବାକୁ ପଡ଼ିବ।
ଓକେ, ହୁଁ ହୁଁ,
ସେ ଏଇଥିପାଇଁ ସ୍କ୍ରିନ୍ରେ ଦିନ ତମାମ ଦେଖୁଛି, କାରଣ ତାକୁ 10-20 ଥର ଗୋଟେ ସେୟାରରେ 10-12 ଥର ଏଣ୍ଟ୍ରି ଏକ୍ଜିଟ୍ କରିବାକୁ ପଡ଼ୁଛି, ତାକୁ ଦେଖିବାକୁ ପଡ଼ିବ, ନ ଦେଖିଲେ ସେ କେମିତି କ'ଣ କରିବ?
ନିଶ୍ଚୟ ଭାବରେ, ହଁ, ନିଶ୍ଚୟ ଭାବରେ, ହଁ
ସେଇଥିପାଇଁ କିନ୍ତୁ ତା ପାଖରେ ଆଉ କିଛି କାମ ନାହିଁ। କିନ୍ତୁ ସେଇ ଯୁବକମାନଙ୍କୁ ମୁଁ ଏହା କହିବି, ସେଇ ଟାଇପ୍ର ଯେଉଁମାନେ ଏଇ କାମ କରୁଛନ୍ତି, ତାଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ, ଆଇଦର ତମେ ତାକୁ ଆଜ୍ ଏ ଟ୍ରେଡର ହିସାବରେ ରହିବାକୁ ଚାହୁଁଛ ୟା ଆଜ୍ ଏ ପ୍ରଫେସନ୍ ନେବାକୁ ଚାହୁଁଛ।
ହଁ ଓକେ,
ସେଇମାନଙ୍କୁ କହିବି ଯେଉଁମାନେ ଓଡ଼ିଶାରେ ଅଛନ୍ତି ଆମ ପିଲା, ଏଇଟା ଗୋଟେ ବଢ଼ିଆ, you can be a very good entrepreneur. କାରଣ ଇଣ୍ଡିଆରେ ଜମା 10% ଲୋକଙ୍କର ଏକ୍ସପୋଜର ଅଛି, 140 କୋଟିର ଦେଶ ଏଇଟା, ବହୁତ ବିଗ୍ ପୋଟେନ୍ସିଆଲ୍ ଆଦେହରେ ଅଛି।
ହଁ ହଁ,
How you can be entrepreneur? ଆପଣ ତାକୁ ଡେଲି ଦେଖୁଛନ୍ତି, ସେୟାର ମୁଭମେଣ୍ଟ ଜାଣିପାରୁଛନ୍ତି, ତା ଦେହରେ କ'ଣ କରିବେ, ତା ଦେହରେ ଆହୁରି ପଢ଼ାପଢ଼ି କରନ୍ତୁ, ରିସର୍ଚ୍ଚ କରନ୍ତୁ, ରିସର୍ଚ୍ଚ କଲା ପରେ ଏକ୍ସପର୍ଟ ହୁଅନ୍ତୁ, ତାପରେ ଲୋକଙ୍କୁ ଆଡ଼ଭାଇସ୍ କରନ୍ତୁ।
ହୁଁ ହୁଁ, ଓକେ,
ନିଜେ ଅଥରାଇଜ୍ ପର୍ସନ୍ ହେଇ ଯେକୌଣସି ବ୍ରୋକରର, ସେ ବି ରେଜିଷ୍ଟର୍ଡ ବ୍ରୋକର, ଅଥରାଇଜ୍ ପର୍ସନ୍ ହେଇ ଲୋକମାନଙ୍କୁ ଗାଇଡ଼ କରନ୍ତୁ।
ହୁଁ
ଯେଉଁମାନଙ୍କ ଲିଟରେସି ନାହିଁ ତାଙ୍କୁ ଲିଟରେଟ୍ କରନ୍ତୁ, ତାଙ୍କୁ ଏ ବଜାରକୁ ଆଣନ୍ତୁ, ବଜାରକୁ ଆଣି ତାଙ୍କୁ ଭଲ ସେୟାରରେ ଇନଭେଷ୍ଟ କରାନ୍ତୁ।
ହୁଁ
ଯେତେବେଳେ ମୁଁ କାଲି ଗୋଟେ ଛୋଟିଆ ଉଦାହରଣ ଦେଇଥିଲି କାଲି ପ୍ରୋଗ୍ରାମରେ, ନାଲକୋର ହେଡ଼କ୍ୱାର୍ଟରଟା କେଉଁଠି? ଭୁବନେଶ୍ୱର। ନାଲକୋ ସେୟାର 2020ରେ ଯେତେବେଳେ କୋଭିଡ଼ ଟାଇମ୍ରେ ଟ୍ରେଡ୍ ହେଉଥିଲା 29 ଟଙ୍କାରେ, ଆଜି କାଲି ନାଲକୋର କ୍ଲୋଜିଂ ଥିଲା, କ୍ଲୋଜିଂ ନୁହଁ, କାଲି ନାଲକୋ ହାଇରେ ଥିଲା 195।
ହୁଁ, ଓକେ,
ଚିନ୍ତା କରନ୍ତୁ, 29 ଟଙ୍କାର ସେୟାର 105, ଆଜି କ'ଣ ଟ୍ରେଡ୍ ହେଉଛି ମୁଁ ଦେଖିନି, 195 ଟଙ୍କା, 28 ଟଙ୍କାରୁ 195 ଟଙ୍କା ସେ ସେୟାର ହେଇଛି କେତେ ଦିନରେ?
ହୁଁ,
4 ବର୍ଷରେ। ନାଲକୋ ୟା ଭୁବନେଶ୍ୱର ୟା ଓଡ଼ିଶାରେ ରହୁଥିବା ଲୋକ କେତେ ଜଣ ବେନିଫିଟ୍ ହେଲେ ସେ 28 ଟଙ୍କାରୁ 195 ଟଙ୍କାର ଯେଉଁ ଟ୍ରାଭେଲ୍, ତା ଭିତରେ କ'ଣ ସେ ବେନିଫିଟ୍ ହେଲା?
ଟ୍ରାଭେଲଟା, ହଁ
କିନ୍ତୁ ବମ୍ବେ, ଅହମ୍ମଦାବାଦ, ଦିଲ୍ଲୀ, ଲଣ୍ଡନ, ନ୍ୟୁୟର୍କ, ସିଙ୍ଗାପୁରରେ ବସୁଥିବା ଗୋଟା ଟ୍ରେଡର ୟା ଇନଭେଷ୍ଟର ତ କହିବେନି, ଫଣ୍ଡ ହାଉସ୍, ସେ ବହୁତ ବେନିଫିଟ୍ ହେଲେ।
ହଁ, ଓକେ,
ସେମାନେ ତାଙ୍କର ନଲେଜ ଥିଲା, ସେ ଜାଣିଥିଲେ ଏହାର ପୋଟେନ୍ସିଆଲ୍ ଅଛି, ନାଲକୋ ଭଲ କମ୍ପାନୀ, ନବରତ୍ନ କମ୍ପାନୀ, PSU, ପଇସା ଲଗାଇଲେ, ମ୍ୟୁଚୁଆଲ ଫଣ୍ଡ ପଇସା ଲଗାଇଲା।
ହଁ
ହେଇପାରେ ମ୍ୟୁଚୁଆଲ ଫଣ୍ଡ ପଇସା ଲଗାଇଲା, ଆପଣଙ୍କ ପଇସା ଲଗାଇଲା, 100 ଟଙ୍କା ପ୍ରଫିଟ୍ ହେଲା, ସେ ଆପଣ ଟଙ୍କାଟା ଦେଲା, 99 ତାର ରହିଲା।
ହଁ,
କିନ୍ତୁ ଯଦି ଆପଣଙ୍କ ନାଲକୋ ପଛପଟରେ ଯେଉଁ ଲୋକ ରହୁଛନ୍ତି, ସେମାନେ ଯଦି ତାଙ୍କର ଯେଉଁ ନଲେଜ ଥାନ୍ତା, ସିଏ କ'ଣ ସେଦିନ 50 ଟଙ୍କାରେ କି 30 ଟଙ୍କାରେ ସେ ସେୟାରଟା ନେଇ 100 ଟଙ୍କାରେ ବିକ୍ରି କରିପାରିନଥାନ୍ତେ? ସେ ବେନିଫିଟ୍ ହେଇନଥାନ୍ତେ?
ନିଶ୍ଚୟ
ସେଇଟା କେମିତି ହେବ? ସେ ଇନଫ୍ରାଷ୍ଟ୍ରକ୍ଚର ବନେଇବାକୁ ପଡ଼ିବ, ସେ ଆମକୁ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯିବାକୁ ପଡ଼ିବ। ସେଟା ସରକାରଙ୍କ ସହଯୋଗ ହଉ, ବିଭିନ୍ନ ଏଇ ଆମ ଟାଇପ୍ର ଯେଉଁ କମ୍ପାନୀ ଯେଉଁ ଅଛି, ଯେଉଁମାନେ ଷ୍ଟକ୍ ମାର୍କେଟରେ ଏନଗେଜ୍ ଅଛନ୍ତି, ଏଇ ଟାଇପ୍ର ଯେମିତି ମୁଁ କାଲି ଗୋଟେ ବଢ଼ିଆ ସଚେତନ କରାଇବା, ତାଙ୍କୁ ବୁଝେଇବା କଲେ କ'ଣ ଧୀରେ ଧୀରେ ଲୋକ ଆଦେହରେ ଆସିବେ, ଲୋକ ବେନିଫିଟ୍ ହେବେ, ସେ ଅପରଚ୍ୟୁନିଟିଟା ଏନକ୍ୟାସ୍ ହେଇପାରିବ।
ଲୋକମାନଙ୍କୁ ସଚେତନ କରିବା ଦରକାର। ଆଉ ଗୋଟିଏ ଉଦାହରଣ ମଧ୍ୟ ଆମେ ଦେଖିବାକୁ ପାଇଛୁ, କିଛି ଲୋକଙ୍କର ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଅଛି, ଆମେ ପ୍ରାୟ ସମୟ ଦେଖୁ ବା ସେମାନଙ୍କର କହିବା କଥା ଯେ ଆମେ ଯେତେବେଳେ ଷ୍ଟକ୍ ମାର୍କେଟକୁ ପ୍ଲାନିଂ କରୁଥାଉ ଷ୍ଟକ୍ ମାର୍କେଟକୁ ଯିବୁ ବୋଲି, ପୂର୍ବରୁ ବ୍ୟାଙ୍କରୁ ଫୋନ୍ ଆସିଯାଏ, ଆପଣଙ୍କ ଆକାଉଣ୍ଟରେ ଏତେ ଟଙ୍କା ଅଛି, ଆପଣ ମ୍ୟୁଚୁଆଲ ଫଣ୍ଡକୁ କାହିଁ କନଭର୍ଟ କରୁନାହାନ୍ତି ପଇସାକୁ, ବ୍ୟାଙ୍କ ରଖିଛନ୍ତି ଆକାଉଣ୍ଟରେ, ଫିକ୍ସ ତ କରିନାହାନ୍ତି, ମ୍ୟୁଚୁଆଲ ଫଣ୍ଡ କ'ଣ? ଅନେକ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କ ଏବେ ପ୍ରାୟ କଷ୍ଟମରମାନଙ୍କୁ ଏଇ ବାଟ ଦେଖାଉଛି, ଯାହାଫଳରେ ମୁଁ କିଛି କଷ୍ଟମର ସାଙ୍ଗେ କଥା ହେଉଥିଲି, ସେ କହିଲେ ଯେତେବେଳେ ବ୍ୟାଙ୍କକୁ ମୋର ଆକାଉଣ୍ଟକୁ ପଇସା ପଳାଉଛି, କିଛି ଦିନ ଭିତରେ ବ୍ୟାଙ୍କ ବାଲା ଆମକୁ ଫୋନ୍ କରୁଛନ୍ତି, ଆମକୁ ବାରମ୍ବାର କହୁଛନ୍ତି ଆପଣ ଟଙ୍କାକୁ ମ୍ୟୁଚୁଆଲ ଫଣ୍ଡକୁ ଡାଇଭର୍ଟ କରିଦିଅନ୍ତୁ। ମୁଁ କିଛି ଗୋଟେ ପ୍ଲାନିଂ କଲା ପୂର୍ବରୁ ମୋ ପଇସାଟା ମ୍ୟୁଚୁଆଲ ଫଣ୍ଡକୁ ପଳଉଛି, ମୁଁ ଭାବୁଛି ସେୟାର ମାର୍କେଟକୁ ଓହ୍ଲେଇବି କି ନାଇଁ ଫିକ୍ସ ଡିପୋଜିଟ୍, କିଛି ପ୍ଲାନିଂ ପୂର୍ବରୁ ସେ ମ୍ୟୁଚୁଆଲ ଫଣ୍ଡକୁ ଟାଣି ଦେଉଛନ୍ତି ପ୍ରାଇଭେଟ୍ ବ୍ୟାଙ୍କ ବାଲା। ଏଥିରେ ସାଧାରଣ ଲୋକଟିର ବେନିଫିଟ୍ ଅଛି ନା ସେ ଏ କ୍ଷେତ୍ରରେ ଆଉ ଥରେ ଚିନ୍ତା କରିବା କଥା ନା ବ୍ୟାଙ୍କ କଥାରେ ପଡ଼ିକି ନାଇଁ ସବୁ ପଇସା ମ୍ୟୁଚୁଆଲ ଫଣ୍ଡକୁ ଡାଇଭର୍ଟ କରିଦେବା କଥା?
ନାଇଁ, ବହୁତ ବହୁତ ଭଲ ପ୍ରଶ୍ନ। ଇଏ ସେଇଭଳିଆ ଲୋକ, ସେଇ ଟାଇପ୍ର ଲୋକ ହେଇଥିବ, ଇଏ ଏଇ ଭଦ୍ର ଲୋକ ଜଣକ ଯିଏ ସେଇ ଟାଇପ୍ର ଲୋକ ହେଇଥିବେ ଯେଉଁମାନଙ୍କର ସେୟାର ମାର୍କେଟରେ ବିଲକୁଲ ନଲେଜ ନାହିଁ, ସେ ନିଜେ କନଫ୍ୟୁଜରେ ଅଛନ୍ତି, ମୁଁ ଗୋଟେ ପଇସା ନେଇ କ'ଣ କରିବି।
ହଁ, ମୁଁ କ'ଣ କରିବି ମୋ ପଇସାକୁ? ହଁ
ବ୍ୟାଙ୍କ ମ୍ୟୁଚୁଆଲ ଫଣ୍ଡ ପାଇଁ ଏଇ ଆପଣଙ୍କ ସରପ୍ଲସ୍ ପଇସା ବ୍ୟାଙ୍କରେ ପଡ଼ିଛି, ଇଏ ସେଭିଂ ଆକାଉଣ୍ଟରେ ଅଛି, ତେଣୁ ସେ ଜାଗାରେ
ହଁ, ନିଶ୍ଚୟ ଭାବରେ। ସେମାନେ କିନ୍ତୁ ଓଲଟା ଏଫଡିକୁ ମାନେ ଫିକ୍ସ ଡିପୋଜିଟ୍କୁ ନ କହି କହୁଛନ୍ତି ମ୍ୟୁଚୁଆଲ ଫଣ୍ଡକୁ କନଭର୍ଟ କର।
ତାର କାରଣ ଅଛି। କାରଣ ଏକରେ ମ୍ୟୁଚୁଆଲ ଫଣ୍ଡ ତାଙ୍କ ବ୍ୟାଙ୍କରେ ବି ମ୍ୟୁଚୁଆଲ ଫଣ୍ଡ ଅଛି, ଧର SBI securities, SBI life ଅଛି, SBIର ଇନ୍ସୁରାନ୍ସ ଅଛି, ମ୍ୟୁଚୁଆଲ ଫଣ୍ଡ ଅଛି।
ଓକେ, ହଁ, ତେଣୁ ସେ କ୍ଷେତ୍ରରେ ଜଣେ ଗ୍ରାହକ କ'ଣ ବାଟ ଆପଣେଇବ?
ନାଇଁ, ଗ୍ରାହକ ଅଛି ମ୍ୟୁଚୁଆଲ ଫଣ୍ଡ କଥା ଯେତେବେଳେ କହୁଛନ୍ତି ସେମାନେ, ଯେହେତୁ ଗ୍ରାହକ ମ୍ୟୁଚୁଆଲ ଫଣ୍ଡ ତାଙ୍କ ଦୁଇଟା ବେନିଫିଟ୍ ହେବ।
ହଁ,
ଏକ ତାଙ୍କ ଆଇଦର ଦୁଇଟା ଜିନିଷ ଅଛି, ଯଦି ଗୋଟେ ଅଲଗା କେଉଁ ବ୍ୟାଙ୍କ ତାର ନିଜର ମ୍ୟୁଚୁଆଲ ଫଣ୍ଡ ନାହିଁ, ସେ କାହା ସହ ଟାଇ ଅପ୍ ହେଇଛି, ସେଠି ସେମାନେ କମିଶନ ପାଇଲେ, that is income for them, ସେ ସେଥିରୁ ଇନକମ୍ କଲେ।
okay,
ଦ୍ୱିତୀୟ କଥା, it's a win win.
ହଁ
Customer ଯିଏ ଜାଣିନି କିଛି, ଧର ଜଣେ ଇନଭେଷ୍ଟର, ସେ କିଛି ଜାଣିନି, ସେ ତାର ବ୍ୟାଙ୍କ ଆକାଉଣ୍ଟ ତାର ଥିଲା, କିଛି ତ ଏବାଟେ ମିଳୁ ସେବାଟେ କିଛି ମିଳୁ, ସେ ତ ଯାଉ।
ହଁ, ଓକେ,
କିନ୍ତୁ ହଁ, ସେ ଜାଗାରେ ଯଦି ଲକ୍ଷେ ଟଙ୍କା ଅଛି, 50,000 କି 25,000 ମ୍ୟୁଚୁଆଲ ଫଣ୍ଡକୁ ଯାଉ, କିନ୍ତୁ ବାକି 25,000 ଯେଉଁ କାମଟା ମ୍ୟୁଚୁଆଲ ଫଣ୍ଡ କରୁଛି, ଫଣ୍ଡ ମ୍ୟାନେଜର କରୁଛି, ସେ ଜ୍ଞାନଟା ଯଦି ଆପଣ ନେଇଯିବେ କିଛି ମାତ୍ରାରେ, ଆପଣ ଡାଇରେକ୍ଟ ଯଦି ଏକ୍ସପୋଜ, ସେଟା ଇନଡାଇରେକ୍ଟ ଏକ୍ସପୋଜର ଭାୟା ମିଡ଼ିଆ ହେଲା, ଏଠି ଆପଣ ଡାଇରେକ୍ଟ ଏକ୍ସପୋଜ ହେବେ।
ନିଶ୍ଚୟ ଭାବରେ। ଯେମିତି ତାଙ୍କର 100 ଟଙ୍କା ପ୍ରଫିଟ୍ ଆପଣ ସେ ଟଙ୍କାଟିଏ ଦେଉଛି।
ଟଙ୍କା ଦେଲା, ଏଠି ଆପଣ 100 ଟଙ୍କା ପ୍ରଫିଟ୍ ଆପଣ 100 ଟଙ୍କା ନେବେ ନା, ବୁଝିପାରିଲେ?
ଓକେ, ହଁ
ଆପଣ ଧର ଗୋଟେ ସେୟାରରେ ଲଗେଇଲେ, ଆପଣ ଛୋଟିଆ କଥା ଗୋଟେ ଏବେ ରିସେଣ୍ଟ ବଜାଜ ହାଉସିଂ କଥା ଶୁଣିଥିବେ।
ହଁ
ବଜାଜ ହାଉସିଂ କି ମାନେ ଭାରତ ଇତିହାସର ସବୁଠୁ ମାନେ ହାଇଏଷ୍ଟ ବିଡିଂ ଆଇଲା, 4,67,000 କୋଟି ଟଙ୍କା।
ହଁ,
ସେ ଯାଇଥିଲେ, ମୋତେ ଲାଗୁଛି 12,000 ନା କେତେ କୋଟି ପାଇଁ ଯାଇଥିଲେ ମାର୍କେଟକୁ ଫଣ୍ଡ ରେଜ୍ କରିବା ନେଇକି ବଜାଜ, କାରଣ ବଜାଜ ଗୋଟେ ନୋନ୍ ନା, ଇଣ୍ଡିଆର ଗୋଟେ ରେପୁଟେଡ୍ କମ୍ପାନୀ, ଗୋଟେ ରିନାଉଣ୍ଡେଡ୍ କମ୍ପାନୀ, ଇନଭେଷ୍ଟରଙ୍କର ବର୍ଷ ବର୍ଷର ବିଶ୍ୱାସ ଭରସା, ପିଲାବେଳୁ ଆମେ ଦେଖୁଛୁ।
ନିଶ୍ଚୟ ଭାବରେ। ହଁ, ବଜାଜ ହାଉସ୍। ହୁଁ,
ବଜାଜ ହାଉସିଂ ଯାଇଥିଲା IPO ଥ୍ରୁରେ ଫଣ୍ଡ ରେଜ୍ କରିବା ଲାଗି, ଓଭରୱେଲମିଂ ରେସ୍ପନ୍ସ, ମାନେ 700ରୁ ଜଣ ଗୋଟେ ଲୋକଙ୍କୁ ମିଳିଛି, 700ଟା ଆପ୍ଲିକେସନ୍, 700:1 ଯେଉଁଟା ମୁଁ ଶୁଣୁଥିଲି।
ଓକେ,
କ'ଣ ହେଲା ଯେତେବେଳେ ଓପନ୍ ହେଲା, ଡବଲରେ ଓପନ୍ ହେଲା ଏକଦମ। ସେୟାର ଦାମ 76 ଟଙ୍କା, ସେୟାର ଟ୍ରେଡ୍ ହେଲା 195 ଥର କି 190 ଟ୍ରେଡ୍ ହେଲା।
ହଁ,
ତା ମାନେ କ'ଣ ଆପଣଙ୍କର ଡବଲ ହେଇଗଲା ନା ଏକାଥରେ ପଇସା।
ପଇସା, ହଁ,
ଯେ ଯେତେ ଲୋକ ବି ପାଇଥିବେ ସେ ସେୟାରଟା, ସେ ଲକି ଯେଉଁମାନେ, ମାନେ ଯାହାଙ୍କର ଭାଗ୍ୟ, ସେ ସେୟାରଟା ପାଇଲେ।
ସେୟାରଟା, ହଁ
14,000 ଟଙ୍କା ଆପ୍ଲିକେସନ୍, 28,000 ଟଙ୍କା ସେ ସେୟାର ବିକି ଦେଇଦେବେ, ଆପଣ ବଜାଜ ହାଉସିଂ ଇନଭେଷ୍ଟ କରିପାରିବେ ତାପରେ। କାରଣ ସେ ସେୟାର, କାରଣ ବଜାଜ ଯେହେତୁ ଗୋଟେ ଭଲ କମ୍ପାନୀ, ଗ୍ରୋଥ ଅଛି, କାରଣ ସେ ବଜାଜ କେଉଁଥିରେ ଅଛି, ହାଉସିଂ, ଏଇ ଘର ଫର, ଏଇ ଯେଉଁ ରିଅଲ ଇଷ୍ଟେଟ୍ର କାମ କରିବେ ସେମାନେ, କି ତାଙ୍କର ନିଜସ୍ୱ ଇଏ ବି ଅଛି, କ'ଣ କହିଲେ ବଜାଜ ଫିନସର୍ଭ ଅଛି, ବଜାଜ ଫାଇନାନ୍ସ ଅଛି, ଯେଉଁ ଲୋନ୍, ହୋମ୍ ଲୋନ୍ ବି ସେଇଠୁ ଲୋକ ନେବେ, ସେଇଠୁ ହୋମ୍ ଲୋନ୍ ସିଏ ଦେବେ, ଘର ସେ ନିଜେ ବନେଇବେ, ବୁଝିପାରିଲେ?
ହଁ ହଁ, ଦଉଛନ୍ତି, ହଁ
ତେଣୁ ମୋ କହିବା କଥା ହେଉଛି କ'ଣ, ସେଇ ଟାଇପ୍ର ଯେଉଁ ଫଣ୍ଡାମେଣ୍ଟାଲ କମ୍ପାନୀ ଆପଣ କିଛି କିଛି ଲଗାନ୍ତୁ, ହାବିଟ୍ କରନ୍ତୁ। ଯେପର୍ଯ୍ୟନ୍ତ ଗୋଟେ ପ୍ରାକ୍ଟିସ୍ କି ନ ଆଣିବେ ଜିନିଷଟା, ସେ ପର୍ଯ୍ୟନ୍ତ ହେବ ନାହିଁ।
ହଁ
ତାକୁ ପ୍ରାକ୍ଟିସ୍ କି ଆଣିଲେ ଧୀରେ ଧୀରେ ଆପଣ ଗାଡ଼ିଟା ସିନା ଚଲେଇଲେ ଶିଖିବେ, ଗାଡ଼ିଟା ଥୋଇକି ଦେଖିଲେ କ'ଣ ଶିଖିପାରିବେ କି?
ହଁ, ଓକେ,
ଭିତରେ ଯିବାକୁ ପଡ଼ିବ ଧୀରେ। ଆପଣ କହିବେ, ଡରିଯିବେ କି ଏତେ ଜୋର ଏଇ ରସୁଲଗଡ଼ ରାସ୍ତାରେ ବହୁତ ଜୋର ଗାଡ଼ି ଯାଉଛି, ମୁଁ ଚଲେଇଲେ କାଳେ ଆକ୍ସିଡେଣ୍ଟ।
ହୁଁ,
ଆରେ ଧୀରେ ଧୀରେ ପଡ଼ିଆରେ ଶିଖନ୍ତୁ, ତାପରେ ନିଜ ଗଳିରେ ଚଲାନ୍ତୁ, ତାପରେ ମେନ୍ ରୋଡ଼କୁ ଆସନ୍ତୁ।
ହଁ ହଁ
ସିମିଲାରଲି ସେୟାର ମାର୍କେଟରେ ଧୀରେ ଧୀରେ ଗୋଟାଏ ଦୁଇଟା 500 1000 ଟଙ୍କାରେ କରୁନାହାନ୍ତି, ପ୍ରାକ୍ଟିସ୍ କରୁନାହାନ୍ତି, ନହେଲେ ପେପର ଟ୍ରେଡ଼ିଂ କରୁନାହାନ୍ତି।
ହଁ ହଁ, ଓକେ,
ପେପର ଟ୍ରେଡ଼ିଂ ଗୋଟେ ସେୟାର ଦେଖିଲେ କାଗଜରେ ଲେଖିଦେଲେ ଆଜି ଏଇ ରେଟ୍ ଅଛି, ଏ ସେୟାର ଦାମ ଏତିକି, 4 ଦିନ ପରେ ତାର ଦେଖିବେ ପେପର ହିସାବ କିତାବ କରିବେ।
ହଁ ହଁ,
ଶିଖନ୍ତୁ, ଫଣ୍ଡାମେଣ୍ଟାଲ ସେୟାରରେ ଲଗାନ୍ତୁ, ଯେଉଁ କମ୍ପାନୀର ପ୍ରଡକ୍ଟ ୟୁଜ୍ କରୁଛନ୍ତି ସେଇ କମ୍ପାନୀରେ ଲଗାନ୍ତୁ।
ଓକେ,
ସବୁଠୁ କିଛି କାହାକୁ ପଚାରିବା ଦରକାର ନାହିଁ, ଏଇଟା ସବୁଠୁ ବଡ଼ ଜିନିଷ।
ହୁଁ ହୁଁ,
ଆଉ ସେୟାର ମାର୍କେଟରେ, ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ମୋ ଏକ୍ସପିରିଏନ୍ସରେ ଲାଷ୍ଟ 5-7 ବର୍ଷରେ ଆଗକୁ ଆହୁରି ଭଲ ଅଛି, ପଇସା ବିଲକୁଲ ସୁରକ୍ଷିତ। ସେ ମୁଁ ଯେଉଁ ଲଜିକ୍ ଦେଉଛି।
ହଁ,
ଆଉ ଯଦି ଆପଣ ଫ୍ୟୁଚର ଟ୍ରେଡ଼ିଂ କରିବେ, ଇଣ୍ଟ୍ରାଡେ ଟ୍ରେଡ଼ିଂ କରିବେ, ତାହେଲେ ବିଲକୁଲ ସୁରକ୍ଷିତ ନୁହଁ। ତାର ଦୁଇଟା ସାଇଡ଼୍ ଅଛି, ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ କେଉଁ ସାଇଡ଼୍ରେ ଆପଣ ଅଛନ୍ତି।
ନିଶ୍ଚୟ। କାରଣ ସମସ୍ତଙ୍କର ଥାଏ ଇଚ୍ଛା କି ମୋ ଅର୍ଥଟା ସୁରକ୍ଷିତ ରହୁ, ଯେତିକି ଆବଶ୍ୟକତା ହେବ ସେଇ ଅନୁସାରେ ଅର୍ଥଟା ବଢ଼ୁ, ଦ୍ୱିଗୁଣ ତିନି ଗୁଣ ହଉ ପଇସାଟା, ଯାହାକି ମୁଁ ସେଭିଂ ଚାହୁଁଛି। ବା ସାର୍, ଆପଣଙ୍କ ହିସାବରେ ଯେହେତୁ ଆପଣ ଦୀର୍ଘ ବର୍ଷ ଟ୍ରେଡିଂ କରୁଛନ୍ତି ବା ଏଇ ଲାଇନରେ ଅଛନ୍ତି, ଜଣେ ସାଧାରଣ ଲୋକଟିଏ ଯିଏକି ଚାହୁଁଛି ମୋ ପଇସାଟିକୁ, ତାର ସ୍ୱଳ୍ପ ଆୟ ଅଛି, ଚାହୁଁ ତା ଅର୍ଥଟିକୁ ଆଗକୁ ବଢ଼ାଇବା ପାଇଁ ବା ପୁଞ୍ଜିକୁ ବୃଦ୍ଧି କରିବା ପାଇଁ, ଯେହେତୁ ଆପଣ କହୁଥିଲେ 25% ସେଭିଂର ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ସେୟାର ମାର୍କେଟରେ, ବାକି ଯେତିକି ରହିଲା ତାକୁ ସେ ଫିକ୍ସରେ କନଭର୍ଟ କରିବା ଦରକାର ନା ପ୍ରପର୍ଟିରେ ନା ଗୋଲ୍ଡରେ କଲେ ତା ପାଇଁ ସୁବିଧା ହେବ?
ନାଇଁ, ଦେଖନ୍ତୁ, property investment it's very subjective.
Okay.
Property କାରଣ କିଛି ଜାଗା ଅଛି ପୋଟେନ୍ସିଆଲ ଅଛି, ଆଜିକାଲି ତ ଇଣ୍ଡେକ୍ସେସନ୍ ବି ହଟୁଛି, ତେଣୁ ସେ ପ୍ରପର୍ଟି ଇନଭେଷ୍ଟମେଣ୍ଟ ବି ବହୁତ ଲୁକ୍ରାଟିଭ୍, ଠିକ୍ ଅଛି, ଚଳିବ। ଧର କେଉଁଠି ଆପଣ ଲାଗିଲେ କି ଗୋଟେ ଟାଉନସିପ୍ ହେବ, କେଉଁଠି ଡେଭଲପ୍ ହେବ, ସେସବୁ ଜାଗାରେ ଆପଣ ପ୍ରପର୍ଟି ଇନଭେଷ୍ଟମେଣ୍ଟ କଲେ କିଛି ଅସୁବିଧା ନାହିଁ।
ହଁ।
ଗୋଲ୍ଡ ସେୟାର ମାର୍କେଟ ସହିତ ସବୁବେଳେ ରିଲେଟେଡ୍। ଗୋଲ୍ଡ ମାନେ ନୁହେଁ ଯେ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କଥା ମୁଁ କହୁଛି, ନୋ।
ହୁଁ।
ଗୋଲ୍ଡ ମାନେ ଆପଣ ଗୋଲ୍ଡ ବିସ୍ ନିଅନ୍ତୁ, ଏକ୍ସଚେଞ୍ଜରେ ଅଛି, ଆପଣ କିଣିପାରିବେ।
ଓକେ।
1 ଗ୍ରାମ, 2 ଗ୍ରାମ, 5 ଗ୍ରାମ କିଣିବାକୁ ଚାହୁଁଛନ୍ତି ସେଟା।
ହଁ।
ଗୋଲ୍ଡ ଆଉ ଇକ୍ୱିଟି ରିଲେଟେଡ୍। ଯେତେବେଳେ ଇକ୍ୱିଟି ମାର୍କେଟ ତଳକୁ ଯିବ, ଗୋଲ୍ଡ ବଢ଼ିବ। ଯେତେବେଳେ ଇକ୍ୱିଟି ବଢ଼ିବ, ଗୋଲ୍ଡ କମିବ।
ଓକେ।
ଏଇଟା ମନେ ରଖିଥିବେ ଆପଣ ଦର୍ଶକମାନେ, ଏଇଟା ବି ଜାଣିବା ଦରକାର। ଗୋଲ୍ଡ କ'ଣ ହେଜ୍ ହେଇଗଲା? ଆପଣଙ୍କର ଯଦି ଇକ୍ୱିଟିରେ ଅଛି, ଧର ଲକ୍ଷେ ଟଙ୍କା ଇନଭେଷ୍ଟ ଇକ୍ୱିଟିରେ କରିଛନ୍ତି, ଲକ୍ଷେ ଟଙ୍କା ଇନଭେଷ୍ଟ ଗୋଲ୍ଡରେ କରିଛନ୍ତି, ଇକ୍ୱିଟି ମାର୍କେଟ ଦେଖିବେ, ଆପଣ ଗୁଗଲ କଲେ ବି ଜାଣିପାରିବେ, ଇକ୍ୱିଟି ମାର୍କେଟ ଯଦି କ୍ରାସ୍ କରିଥିବ ଯେଉଁଦିନ, ଗୋଲ୍ଡ ସେଦିନ ବଢ଼ିଥିବ।
ହୁଁ। ଓକେ।
ଗୋଟେ ଇନଭେଷ୍ଟମେଣ୍ଟ ରିଡ୍ୟୁସ୍ ହେଲେ ଆରଟା ତେଣୁ ଗୋଲ୍ଡ ଇନଭେଷ୍ଟ ତା ସାଙ୍ଗରେ କରନ୍ତୁ, ସେ ହେଜ୍ ହେଇଗଲା ପୋଜିସନଟା।
ଓକେ, ଆରଟା ବଢ଼ିବ।
ଆର
ମାନେ ତା ଅର୍ଥ ଆପଣ କହୁଛନ୍ତି ଯେଉଁମାନେ ସେୟାର ମାର୍କେଟ ଓହ୍ଲାଉଛନ୍ତି ସେ ପାରାଲାଲ ଗୋଲ୍ଡରେ ମଧ୍ୟ ଇନଭେଷ୍ଟ କରନ୍ତୁ।
ହଁ, ଏଇଟା ପ୍ୟାଟର୍ନ, ଏଇଟା ଇଣ୍ଟରନ୍ୟାସନାଲ ପ୍ୟାଟର୍ନ, ଏଇଟା ଇଣ୍ଟରନ୍ୟାସନାଲ ପ୍ୟାଟର୍ନ, ମାନେ ଇଣ୍ଟରନ୍ୟାସନାଲି
ଓକେ। ଯଦି ଇକ୍ୱିଟିରେ ତାଙ୍କର ପଇସା ଖସି ଯାଉଛି ବା ମନ ଦୁଃଖ କରୁଛନ୍ତି, ଗୋଲ୍ଡରେ କିନ୍ତୁ ପଇସା।
ମାନେ ମୁଁ ସେଇମାନେ ଯେଉଁମାନେ ନୂଆ ଇନଭେଷ୍ଟର୍ସ, ଯାହାଙ୍କର ପାଖରେ ମୁଁ କହିଲି 100 ଟଙ୍କା ଅଛି, ସେ ଇନଭେଷ୍ଟମେଣ୍ଟ କେମିତି କରିବ?
ଓକେ। ହଁ।
25 ଟଙ୍କା ଡାଇରେକ୍ଟ ଏକ୍ସପୋଜ ହୁଅ ସେୟାରରେ, 25 ଟଙ୍କା ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ଲଗାଅ, 50 ହେଇଗଲା।
ଓକେ।
ବାକି ଗୋଲ୍ଡ ପ୍ରପର୍ଟି ଆପଣ ଡିସାଇଡ୍ କରନ୍ତୁ। ଗୋଲ୍ଡ ନେଲେ ବହୁତ ବଢ଼ିଆ। ତାର ଯଦି ଗୋଲ୍ଡ ବି ସ୍କ୍ରିନ୍ରେ ନେବେ, ସ୍କ୍ରିନ୍ରେ ଗୋଲ୍ଡ ନେଲେ, ଗୋଲ୍ଡ ବିସ୍ ହେଲା, ଗୋଲ୍ଡ ବିସ୍ କରନ୍ତୁ।
ହଁ।
ଇଭିନ୍ ଆପଣ କାରଣ ଫିଜିକାଲ ଗୋଲ୍ଡ ନେଇ ଘରେ ରଖିବା ସେଗୁଡ଼ା ଝାମେଲା, ତେଣୁ ସେଟା ହେଉଛି ଆପଣ ଗୋଲ୍ଡ ବଣ୍ଡ ନେଲେ ହେଲା, ଏଇ ଟାଇପ୍ର ଯେଉଁଠି ରିଲେଟେଡ୍ ସେଗୁଡ଼ା ସରକାର ଦେଉଛି, ସେସବୁ ଜିନିଷ ସେଗୁଡ଼ା ଆପଣ କରିପାରିବେ।
ନିଶ୍ଚୟ ଭାବରେ ପେନ୍ସିଲ୍। ହଁ।
ଆଉ 25% ଆପଣଙ୍କ ଇଚ୍ଛା, ମାନେ ଆପଣ ପ୍ରପର୍ଟି ନିଅନ୍ତୁ କି ଆପଣ ଏଫ୍ଡିରେ କିଛି ଯେଉଁଗୁଡ଼ା ଲିକ୍ୱିଡେଟ୍ ହେଇପାରିବ ଇମିଡ଼ିଏଟଲି, ଆପଣ ହଠାତ୍ କ'ଣ ପଇସା ଦରକାର, କିଛି ପଇସା ହାତରେ ଭିତରେ ରଖିଥିବେ ନା।
କିନ୍ତୁ ବିଭିନ୍ନ କମ୍ପାନୀ ମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ବର୍ତ୍ତମାନ ସମୟରେ କି ମାସକୁ 10,000ରୁ 15,000 ରଖନ୍ତୁ, ଆପଣ ଏତିକି ବର୍ଷ ପରେ କୋଟିପତି ହେଇଯିବେ।
ନାଇଁ, ସେ
ସେ ଆଡ଼ଭର୍ଟାଇଜମେଣ୍ଟ ପ୍ରବଳ ଚାଲୁଛି, ଯାହାଫଳରେ ଲୋକମାନେ ମଧ୍ୟ ସେ କ୍ଷେତ୍ରକୁ ପଶୁଛନ୍ତି ଏବଂ ଇନ୍ସୁରାନ୍ସ ବାଲା ମଧ୍ୟ ତାକୁ ଟାଇପ୍ କରି କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛି, ଯାହାଫଳରେ ଲୋକମାନେ
ନାଇଁ, ସେଟା ସେ ଯେଉଁ କହୁଛନ୍ତି 15-16 ହଜାର କୋଟି ବୋଲି, ସେ ଜିନିଷରେ ମୁଁ ବିଲକୁଲ ବିଶ୍ୱାସ କରେ ନା।
ହଁ, ମାସକୁ ଏତିକି ଟଙ୍କା ଫିକ୍ସ ଦେବେ, ଏତିକି ବର୍ଷ ଦେବେ, କୋଟିଏ ଟଙ୍କା ପାଇବେ SIP ଜରିଆରେ।
ନା ନା, ସିଏ ଗୋଟେ କଥା ବୁଝିପାରିବେ ଆପଣ ଗୋଟେ କଥା କହୁଛି, ଚିଟଫଣ୍ଡ ସ୍କାମ୍ କାହିଁ ହେଇଥିଲା?
ଓକେ।
ଚିଟଫଣ୍ଡରେ କିଏ ଫସିଲେ? ଭଲ ଭଲ ଲୋକ ଗୁଡ଼ା ଫସିଲେ। ଯେଉଁମାନେ ଭଲ ଭଲ ଇନ୍ the sense କ'ଣ, ଯେଉଁମାନେ ଏଡୁକେଟେଡ୍ ଲୋକ। ଏଡୁକେଟେଡ୍ ଡେଫିନେସନ୍ କ'ଣ? ଏଜୁକେସନ୍ ଡେଫିନେସନ୍ ଏହା ନୁହଁ ଯେ ମୁଁ କଲେଜରେ ମୁଁ ଗୋଟେ MBA କି ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର କି ମୁଁ ଅମକ ଡକ୍ଟର, ନା।
ସାର୍ଟିଫିକେଟ୍।
ଫିନାନ୍ସିଆଲ ଏଡୁକେସନ୍ ଆପଣଙ୍କ ପାଖରେ କ'ଣ ଅଛି?
Okay.
Money management is art ହେଲା, ସେଟା ଗୋଟେ ସ୍କିଲ୍ ଦରକାର ତା ପାଇଁ, ସେଇଥିପାଇଁ ଏକ୍ସପର୍ଟ ଅଛନ୍ତି।
ନିଶ୍ଚୟ ଭାବରେ।
ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଆପଣ IIM ଅହମ୍ମଦାବାଦର ଆଡ଼ଭର୍ଟାଇଜମେଣ୍ଟ କେବେ ଦେଖିଛନ୍ତି କି ଆସ ଆଡ଼ମିସନ୍ କର?
ହଁ, କେବେ ନାହିଁ।
ବୁଝିପାରିଲେ? ତେଣୁ ସେଇଭଳିଆ ଆପଣ ଆଡ଼ଭର୍ଟାଇଜମେଣ୍ଟ ସେଇଥିପାଇଁ କରନ୍ତି କି ଯେଉଁମାନେ ଲୋଭର ବଶବର୍ତ୍ତୀ ହେଇ ଲଜିକ୍ ନ ବୁଝିପାରି ସିଏ ସେଠି ଯାଇ ଫସିବେ।
ଓକେ। ହଁ। ଓକେ।
ଚିଟଫଣ୍ଡ କ'ଣ ହେଲା, ସିଏ ଆପଣ ଧର ଗୋଟେ ପଇସା ଲଗେଇଲେ, chit fund how it works, ଆପଣ ପଇସା ଲଗେଇଲେ, ସିଏ ଆପଣ କହିଲେ ମୁଁ 10% 20% ଦେବି, ଲକ୍ଷେ ଟଙ୍କାର ପ୍ରଥମ କିସ୍ତି ଆପଣଙ୍କୁ 20,000 ଦେଇଦେଲା।
ଓକେ।
ଆପଣ ଚିନ୍ତା କଲେନି ଯଦି FD 6%, ବାକି ଯେତେ ଅଛି ସେୟାର ମାର୍କେଟରେ ରିସ୍କ ଅଛି 10, 20% କେମିତି ଦେବ, କେଉଁଠୁ ଆଣିବ?
ମ୍ୟାକ୍ସିମମ୍ 10%। ହଁ। ଓକେ।
ଯେଉଁଦିନ ଆପଣ ଚିନ୍ତା କରିବେ ମୁଁ ଆକୁ ଯେଉଁ ଲକ୍ଷେ ଟଙ୍କା ଦେଉଛି, ଇଏ 20% ମଡ଼େଲଟା କ'ଣ, ଇଏ ଯେଉଁ ପଇସାଟା କୋଉଠି ତ ଇନଭେଷ୍ଟ କରିବ ନା, କେମିତି ଗ୍ରୋ କଲେ ତ ଦେବ ନା କୋଉଠି।
ଓକେ। ନିଶ୍ଚୟ ଭାବରେ ସେ କୋଉଠି ଘରୁ ତ ଆଣି ଦେବ ନାହିଁ। ହଁ।
ଆଉ ମଡ଼େଲଟା ପ୍ରଥମେ ମଡ଼େଲ ବୁଝନ୍ତୁ, ସେ କେଉଁଥିରେ ସେ ପଇସା ଇନଭେଷ୍ଟ କରୁଛି, ସେ କାମଟା କ'ଣ, ସତରେ ଆଦର ଅଛି କି ନାହିଁ ଫିଜିବିଲିଟି, ତାପରେ ଦିଅନ୍ତୁ।
ଓକେ। ଓକେ।
ଆଉ ସେମାନେ କେମିତି କ'ଣ ଠକିଲେ ଆପଣଙ୍କୁ, ସେ ଯେଉଁ ଲକ୍ଷେ ଟଙ୍କାଟା ନେଲେ, ସିଏ ଆପଣଙ୍କୁ 2-3 ମାସେ 20 20 କରି 60,000 ଦେଇଦେଲେ, ଆପଣ ବିଶ୍ୱାସ ଜିତିଗଲା କି 20,000 ଲେଖା ହେଉଛି, ଆପଣ କିଛି ଭାବିଲେ ଆଖି ବୁଜିଦେଲେ, 40,000 ପାଇଗଲେ।
ହଁ। ହଁ।
କିନ୍ତୁ ଆପଣ ଭୁଲିଗଲେ ଲକ୍ଷେ ଟଙ୍କା ପ୍ରିନ୍ସିପାଲଟା ଯେଉଁ ଦେଲେ, 40 60 ଏବେ ବି ତାପରେ ଅଛି।
ଓକେ।
ସେ ଦ୍ୱିତୀୟ ପରେ ଆଉ ତୃତୀୟ କିସ୍ତି ଆପଣ ଦେଲାନି, ସେ 60,000 ନେଇ ପଳେଇଗଲା। ତା ଅର୍ଥ କ'ଣ, ସିଏ 40% ଆପଣ ରିଏମ୍ବର୍ସ କରିଦେଲା ଆପଣଙ୍କ ପ୍ରିନ୍ସିପାଲ, ସେଇ ଆପଣଙ୍କ ପଇସା ଆପଣଙ୍କୁ ଦେଇଦେଲା, ଆଉ ଯେଉଁ ପଇସାଟା ସେ ନେଇ ପଳେଇଲା।
ଇମିଡ଼ିଏଟଲି। ହଁ।
That is what chit fund is.
Okay.
ଯଦି ତାର ଗୋଟେ ଫଣ୍ଡାମେଣ୍ଟାଲ ଯଦି ଭାବିବେ,
ତେଣୁ ଲୋକମାନେ ଏଇ ଫର୍ମାଟରେ ପଡ଼ନ୍ତୁ ନାହିଁ।
ସେଇଟା ହେଉଛି ଏଇଟା ନୂଆ ଭର୍ସନ ଚିଟ୍ ଫଣ୍ଡର। ଏଟା ହେଉଛି ଗୋଟେ ଏଇ ଯେଉଁ ଟାଇପ୍ର ଯେଉଁ ଟ୍ରାପ୍ କରିବା କି ମୁଁ ଏତିକି ଦେଇଛି, ତାକୁ ଆଖି ବୁଜି ଆଉଟରାଇଟଲି
ହଁ। ସେ କହୁଛନ୍ତି, ସେମାନେ ଏତିକିରେ SIP ନିଆଯାଉ, ପ୍ରତି ମାସରେ 15,000 ଟଙ୍କାର SIP ନିଅନ୍ତୁ, ଏତିକି ବର୍ଷ ପରେ ଆପଣଙ୍କ ଆମାଉଣ୍ଟଟା କୋଟିଏ ଟଙ୍କା ପହଞ୍ଚି ଯାଇଥିବ।
ନାଇଁ, ସେଟା ଯେଉଁଟା ଆପଣ କହୁଛନ୍ତି, ସେଟା ଯେଉଁ ବଡ଼ ବଡ଼ କମ୍ପାନୀ, ଯେଉଁ ମ୍ୟୁଚୁଆଲ ଫଣ୍ଡ, ସେ କହୁଛି ପ୍ରତ୍ୟେକ ମାସରେ, ସେମାନେ ଏଇ ସେୟାର ମାର୍କେଟରେ ସେ କହୁଥିବେ କି 15 ବର୍ଷ ଦିଅ କି 20 ବର୍ଷ ଦିଅ, ସେଟା ହଁ ସେଇଟା ହେଇପାରିବ।
ହଁ, ଓକେ,
15 ବର୍ଷ ସେ କହୁଛି, 15 ବର୍ଷ ଦିଅ, 15 15 ହଜାର ଆପଣ ଦେଇଗଲେ କୋଟିଏ ଟଙ୍କା ହେବ, ହେଇଯାଇପାରିବ, କାହିଁ ହେବନି? ସେ ଯଦି ଆପଣ ଧର ଆକ୍ସିସ୍ ମ୍ୟୁଚୁଆଲ ଫଣ୍ଡ, ସେଟା ଆଡ଼ଭର୍ଟାଇଜ ମାଧ୍ୟମରେ ଆଉଥିବ, ଆପଣ ଦେଖୁଥିବେ।
ହଁ,
କିନ୍ତୁ ତାକୁ ବି ଯେଉଁ ମ୍ୟୁଚୁଆଲ ଫଣ୍ଡ ବି କରିବେ ଆପଣ ଦେଖନ୍ତୁ
ସେଥିରେ କେତେ ସୁରକ୍ଷିତ ରହିବ ଲୋକଙ୍କ ଟଙ୍କାଟା?
ନା, ମ୍ୟୁଚୁଆଲ ଫଣ୍ଡରେ ସୁରକ୍ଷିତ ସେମିତି କିଛି, subject to the market risk ନା, ସବଜେକ୍ଟ ଆଉ ମାର୍କେଟ ରିସ୍କ ନା, କାରଣ ସେ ବିଭିନ୍ନ ଆଡ଼େ ଡାଇଭର୍ସିଫିକେସନ୍।
ଓକେ, ସବୁଥିରେ ସେଇଆ। କାହିଁ ସେ ଗୋଟେ ଆଶା କରି ରଖିଥିବ ପଇସା 10-15 ବର୍ଷ ଯାଏଁ ମୁଁ କୋଟିଏ ଟଙ୍କା ପାଇବି।
ନା, ସେମିତି କି ସେ ଜାଗାରେ କ'ଣ କରିବେ? ସେ ଜାଗାରେ କ'ଣ କରିବେ, ଯେତେବେଳେ ମ୍ୟୁଚୁଆଲ ଫଣ୍ଡ ଯେତେବେଳେ ବି ଆପଣ ବାଇ କରିବେ, ଦେଖିବେ ଏ ଯେଉଁ ଫଣ୍ଡଟା, କାରଣ ଗୋଟେ ଫଣ୍ଡ ବାଇ କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡ ମାନେ କ'ଣ, ତାର ବିଭିନ୍ନ ଫଣ୍ଡ ଅଛି।
ହଁ ହଁ,
ଗୋଟେ ଫଣ୍ଡ ଆପଣ ନେଲେ, ସେ ଦେଖିବେ ତାର ଇକ୍ୱିଟି ଆଉ ଡେପ୍ଟର ଏକ୍ସପୋଜର କେତେ ଅଛି।
ଓକେ।
ଆପଣଙ୍କର ଯଦି ଚାହୁଁଛନ୍ତି ଫଣ୍ଡଟା ପୁରା ସୁରକ୍ଷିତ ରହୁ, ଚେଷ୍ଟା କରିବେ 50-50ର କମ୍ବିନେସନ୍ ଥିବା ଦରକାର, ଇକ୍ୱିଟି 50, ଡେପ୍ଟ 50।
ବାସ୍ତବ ଲୋକ ତାକୁ ଚେକ୍ କରୁଛନ୍ତି? କେହି ତ କରୁନାହାନ୍ତି।
ନା, ସେଟା କେହି କରୁନାହାନ୍ତି, ସେଟା କରିବା ଦରକାର। ସେଇଥିପାଇଁ ତ କହୁଛି ଫାଇନାନ୍ସିଆଲ ଲିଟରେସିଟା ଦରକାର।
ଓକେ,
ଆପଣ ମୋତେ ଗୋଟେ କଥା ସୁଧାଂଶୁ ବାବୁ କହିଲେ, ଗୋଟେ ଜମିଟା ଆପଣ, ମୁଁ କହିବି ଏଇ ଫୁଲନଖରାରେ ଗୋଟେ ଜମି ଅଛି, ଆପଣ ନିଅନ୍ତୁ।
ହଁ, ଜମା ନୁହଁ, ନିଶ୍ଚୟ ତାର ଇସି ବାହାର କରିବ, ସବୁ କରିବାକୁ ପଡୁଛି।
ଆପଣ କ'ଣ ଏଇଠି ବସି କିଣିବେ? ଯିବେ ନା ନାହିଁ ସେଠିକି, ଦେଖିବେ, ତାପରେ ତାର ଇସି ବାହାର କରିବେ। ସେତେବେଳୁ କରୁଛନ୍ତି, ଏଠି କାହିଁ କରୁନାହାନ୍ତି?
ଓକେ, ତାହେଲେ ଆପଣଙ୍କ କଥା ଯିଏ ବି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି ସେ ଫଣ୍ଡ ଚେକ୍ କରେ, ସେ ଆପଣଙ୍କ ଅର୍ଥଟା କୋଉ ଫଣ୍ଡରେ।
ଏଠି କାହିଁ ସେ ଫଣ୍ଡ ଚେକ୍ କର, ଆଉ ସେ ଫଣ୍ଡର କେଉଁ ଫଣ୍ଡ ଲାଗୁଛି, ଆଉ ସେ ଫଣ୍ଡର ଲାଷ୍ଟ 3 ବର୍ଷ ପରଫର୍ମାନ୍ସ ବି ଦେଖ।
ଓକେ,
ସବୁ ଆପଣଙ୍କର ମୋବାଇଲ ଅଛି ନା, ଗୁଗଲ ଅଛି ନା, ଇଣ୍ଟରନେଟ୍ ଅଛି, ଚେକ୍ କରିଦିଅ ଲାଷ୍ଟ 3 ବର୍ଷର ରିଟର୍ନ କେତେ ସେ ଫଣ୍ଡର।
ହଁ, ଓକେ। କାରଣ ସିଏ ଭାବୁଥିବ ତା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲା, ତାର ଭଲ ପଇସା ଆସିଲା, କିନ୍ତୁ ମୁଁ ଇନଭେଷ୍ଟମେଣ୍ଟ କଲି ମ୍ୟୁଚୁଆଲ ଫଣ୍ଡରେ, ମୋର ପଇସା ଆସିଲା ନାହିଁ।
ନା, ଫଣ୍ଡ ଡିଫରେଣ୍ଟ ଡିଫର ହେଇଥିବ ନା ତାର।
ଓକେ, ସେଇଟା ସେ ବୁଝିବା ଦରକାର ପଇସା ଇନଭେଷ୍ଟମେଣ୍ଟ କଲା ପୂର୍ବରୁ।
ଆପଣ ଧରନ୍ତୁ, ଧର ଇକ୍ୱିଟି ମାର୍କେଟ ଭଲ ପରଫର୍ମ କରୁଛି, ଭଲ ଚାଲିଛି 3 ବର୍ଷ ହେଲାଣି।
ହଁ,
ଆପଣ ଗୋଟେ ଫଣ୍ଡ କିଣିଲେ, ବାଇ କରିଛନ୍ତି ମ୍ୟୁଚୁଆଲ ଫଣ୍ଡରେ, ପର୍ଟିକୁଲାର ଗୋଟେ ଫଣ୍ଡଟା ଧର ତାର ଡିଫେନ୍ସରେ ଏକ୍ସପୋଜର ବେଶୀ ଅଛି, ଇକ୍ୱିଟି ଏକ୍ସପୋଜରରେ ଡିଫେନ୍ସ ସେକ୍ଟର ଫଣ୍ଡରେ ବି ଇକ୍ୱିଟିରେ ବି ସେକ୍ଟର ଅଛି ନା, କାହାର ଏଫଏମସିଜିରେ ଅଛି, କାହାର ବ୍ୟାଙ୍କିଂରେ ଅଛି, କାହାର ରିଅଲ ଇଷ୍ଟେଟ୍ରେ ଅଛି, କାହାର ଆଇଟିରେ ଅଛି, ଏମିତି ବିଭିନ୍ନ ଅଛି, କାହାର ଇନଫ୍ରାଷ୍ଟ୍ରକ୍ଚରରେ ଅଛି।
ଓକେ, ହଁ, ନିଶ୍ଚୟ ଭାବରେ। ଓକେ,
ଧର ଆପଣ ଗୋଟେ ଫଣ୍ଡ ବାଇ କରିଛନ୍ତି ଯାହାର ଏକ୍ସପୋଜର ଅଛି ପାୱାର ଆଉ ଇନଫ୍ରାରେ, ଯେଉଁ ସେୟାର ଗୁଡ଼ା ବହୁତ ବଢ଼ିଛି ଲାଷ୍ଟ 2 ବର୍ଷ ଭିତରେ, କି ପିଏସ୍ୟୁର ଗୋଟେ ଫଣ୍ଡ ଅଛି, ପିଏସ୍ୟୁ ଷ୍ଟେକ୍ର ଗୋଟେ ଫଣ୍ଡ ବନିଛି, ଅଲ୍ PSU ଷ୍ଟକ୍, PSU ଷ୍ଟକ୍ ସବୁ ଯାକ ଅଲ୍ ଟାଇମ୍ ହାଇରେ ଅଛି।
ଓକେ,
ତେଣୁ ଯଦି ଅଲ୍ ଟାଇମ୍ ହାଇରେ ସେଟା ଅଛି, ମୁଁ ଯେତେବେଳେ ଆପଣଙ୍କୁ କହିଲି ଟଙ୍କାଟା ଯେତେବେଳେ ପକେଇଦେଲେ 3 ଟଙ୍କା ହେଇଛି, ତେଣୁ ଅବଭିୟସଲି ସେ ପଇସା ତ ବଢ଼ିଛି ନା, 3 ଗୁଣା ହେଇଥିବ, 2-2.5 ଗୁଣା ହେଇଥିବ।
ହୁଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ହୁଁ,
କିନ୍ତୁ ଆପଣଙ୍କ ସାଙ୍ଗ ସିଏ ଯେଉଁ ଫଣ୍ଡଟା କିଣିଲା, ସେଇ ଆକ୍ସିସ୍ କିମ୍ବା ଯେକୌଣସି ଫଣ୍ଡ ମ୍ୟୁଚୁଆଲ ଫଣ୍ଡ କମ୍ପାନୀରୁ ସିଏ କଲା, କିନ୍ତୁ ତା ଫଣ୍ଡଟା ଏକ୍ସପୋଜର ଅଛି ବ୍ୟାଙ୍କିଂରେ, ଧର ବ୍ୟାଙ୍କିଂ ଇଣ୍ଡେକ୍ସ ଏତେ ବଢ଼ିନି, ତ ତାର ସବସିକ୍ୱେଣ୍ଟଲି କମିଗଲା ନା ଆପଣଙ୍କ କମ୍ପାରିଜନରେ।
ହଁ, ଓକେ, ନିଶ୍ଚୟ ଭାବରେ,
ତେଣୁ ସିଏ ଆଉ କମ୍ପ୍ଲେନ୍ କରିପାରିବନି ଯେ ଆପଣଙ୍କର କାହିଁ ବଢ଼ିଲା। ତାର ଚେକ୍ କରିବାର ଥିଲା, ସେ ଆପଣଙ୍କୁ ପଚାରିଥିଲା ଆପଣଙ୍କ ଫଣ୍ଡଟା କେଉଁଥିରେ ଅଛି।
ଓକେ,
କିନ୍ତୁ ବେଳେବେଳେ କ'ଣ ହେଉଛି, ଗୋଟେ ଲୋକର ଯାହାର 3 ଗୁଣା ହେଇଗଲା, ତାର ବାଇ ଡିଫଲ୍ଟ ସେ ଜାଣିନଥିଲା, ସେ ପକେଇଥିଲା ମାନେ ବାଇଚାନ୍ସ ସେଟା ଡିଫେନ୍ସର ଫଣ୍ଡଟା, ଡିଫେନ୍ସ ସେୟାରର ଏକ୍ସପୋଜର ବେଶୀ ଅଛି, ସେ ସେୟାର ବଢ଼ିଗଲା, ତାକୁ ଲାଗିଲା ଯେ ମୁଁ ଯେକୌଣସି ମ୍ୟୁଚୁଆଲ ଫଣ୍ଡ କରିଦେବି ସେ ବଢ଼ିଯିବ।
ହୁଁ ହୁଁ, ଓକେ, ବଢ଼ିଯିବ।
ନା, ମ୍ୟୁଚୁଆଲ ଫଣ୍ଡ ଯେତେବେଳେ ଆପଣ କଲେ, ସେତେବେଳେ ସେ ଫଣ୍ଡ ଚେକ୍ କରିବେ, ସେ ଫଣ୍ଡର ଥିବା ଇକ୍ୱିଟି ଏକ୍ସପୋଜର ଚେକ୍ କରିବେ, କେଉଁ କେଉଁ ସେକ୍ଟରାଲ ଏକ୍ସପୋଜର ଅଛି ସେ ସେୟାର ସେ ଫଣ୍ଡରେ, ତା ଦେହରେ କରିବେ। ମୁଁ ଯେଉଁ 4-5ଟା ସେକ୍ଟର ନାଁ କହିଲି, ସେଇ 4-5ଟା
ଯୋଉ ବ୍ୟାଙ୍କ ମାନେ ବା ଯେଉଁମାନେ ସର୍ଭିସ ଦେଉଛନ୍ତି ମ୍ୟୁଚୁଆଲ ଫଣ୍ଡ, ସେମାନଙ୍କ ଦାୟିତ୍ୱ ରହୁଛି କଷ୍ଟମର ମାନଙ୍କୁ।
ପଚାରିଲେ ସେ କହିବେ, ଆଉ ପ୍ରୋସ୍ପେକ୍ଟସ୍ ଅଛି, ବ୍ରାଉଚର୍ସ ଅଛି, ଦେବେ।
ଓକେ,
ଆଉ ତାପରେ ସବୁରି ବାହାରେ ଗୋଟେ ଜିନିଷ ହେଉଛି, ଆପଣଙ୍କ ମୋବାଇଲ ଅଛି, ଉଠାନ୍ତୁ, ସବୁ ଖବର ଅଛି, ଏଭ୍ରିଥିଙ୍ଗ is there.
ସେ ତ ସବୁ ମିଳିଯାଇପାରିବ ଫଣ୍ଡଟା ନିଶ୍ଚୟ ଭାବରେ। ଆଉ ଗୋଟେ କଥା ହେଉଛି, ଆମେ ଷ୍ଟକ ମାର୍କେଟ ଦେଖୁଛେ, ବିଭିନ୍ନ ସମୟରେ ତାର ଡେଲି ହିସାବରେ ନୂଆ ନୂଆ ରିପୋର୍ଟ ଆସୁଛି, ଆଜି ଷ୍ଟକ ମାର୍କେଟ ଏତେ ଗଲା, ଆଜି ଏତେ ବଢ଼ିଲା। ବାସ୍ତବରେ ଯେଉଁଟା ଆପଣ ଟିକେ ପୂର୍ବରୁ କହୁଥିଲେ, ଗୋଟେ ସମୟ ଆସିଲେ ମଧ୍ୟ ଯେମିତି କୋଭିଡ ସମୟରେ ଷ୍ଟକ ମାର୍କେଟ ଖସିଗଲା, ଯେତେବେଳେ ଲୋକମାନେ ଅପେକ୍ଷା କରିଥାନ୍ତି ରେଟ୍ ଖସିଲେ ମୁଁ ଷ୍ଟକ ମାର୍କେଟକୁ ଓହ୍ଲେଇବି, ବା ଯେଉଁମାନେ ନୂଆ IPO କାଢ଼ିଥାନ୍ତି 10 ଟଙ୍କା ଥାଏ, 12 ଟଙ୍କା ଥାଏ, ସେ ସମୟରେ ଓହ୍ଲେଇବି। ବାସ୍ତବରେ କେଉଁଟା ଲୋକମାନଙ୍କ ପାଇଁ, ଆପଣ ଜଣେ ଦୀର୍ଘ ବର୍ଷ ଅଭିଜ୍ଞତା, କେଉଁଟା ଲୋକଙ୍କୁ ସଜେସନ୍, ଜଣେ ଚାହୁଁଛି ଷ୍ଟକ ମାର୍କେଟକୁ ଓହ୍ଲେଇବା ପାଇଁ ଗୋଟେ ନୂଆ IPOରେ ଏଣ୍ଟ୍ରି କରିବା ଦରକାର ନା ଗୋଟେ ଅପେକ୍ଷା କରିବା ଦରକାର କେଉଁ ଷ୍ଟକ ମାର୍କେଟଟା ଖସୁଛି ସେଇ ସମୟରେ ସେ ତାକୁ କିଣିବା ଦରକାର?
ନାଇଁ, ଯେମିତି ବଜାଜ ହାଉସିଂ କଥା ମୁଁ କହିଲି, ଯେହେତୁ ବଜାଜ ଅଲରେଡ଼ି ଲିଷ୍ଟେଡ୍ କମ୍ପାନୀ, ତାର ବହୁତ ଗୁଡ଼ା ସେୟାର ଅଛି ମାର୍କେଟରେ, ବଜାଜ ଫିନସର୍ଭ ଅଛି, ବଜାଜ ଫାଇନାନ୍ସ ଅଛି, ତାଙ୍କର ବଜାଜ ଅଟୋ ଅଛି, ସେଗୁଡ଼ା ସକ୍ସେସଫୁଲ୍, ତାଙ୍କର ଗୋଟେ ମଡ଼େଲ୍ ଅଛି, ହେଲା।
ହଁ, ଓକେ, ଓକେ, ହଁ,
ତାଙ୍କ ସେୟାର ଗୁଡ଼ା ଓଭର the year share ହୋଲ୍ଡରଙ୍କୁ ବହୁତ ପଇସା ସେମାନେ ଦେଇଛନ୍ତି, ଡିଭିଡେଣ୍ଡ ଦେଇଛନ୍ତି, ବୋନସ୍ ଦେଇଛନ୍ତି, ବହୁତ ଲାଭ ଲୋକ କରିଛନ୍ତି, ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ।
ହୁଁ ହୁଁ,
ନୂଆ ଇନଭେଷ୍ଟର ଯିଏ ଚାହୁଁଛି ଏଣ୍ଟ୍ରି କରିବାକୁ ଚାହୁଁଛି, ସିଏ ବର୍ତ୍ତମାନ କ'ଣ କରୁ, ନିଫ୍ଟି ଧର ନିଫ୍ଟିରେ ଯାଉଛି, ଏନ୍ଏସ୍ସିରେ ସେୟାର କିଣିବ, ନିଫ୍ଟି 50ରେ ଥିବା ସେୟାର୍ସ ମୋଷ୍ଟଲି।
ଏଣ୍ଟ୍ରି କରିବାକୁ, ହଁ,
ଆଉ ଯେଉଁଟା ମୁଁ ପୁଣି ରିପିଟ୍ କରୁଛି, ଡେଲି ୟୁଜ୍ ହେଉଥିବା ଯେଉଁ କମ୍ପାନୀ FMCG ଭାବିଲେ, ଗଡରେଜର କମ୍ପାନୀ ଅଛି, ଟାଟାର ଅଛି।
ହୁଁ, ନାଇଁ, ମୋର କଥା ଯେ ତାଙ୍କ ପାଖରେ ସ୍ୱଳ୍ପ ଅର୍ଥ ଅଛି, ସେ ଚାହୁଁଥିବେ କମ୍ ଅର୍ଥରେ ବେଶୀ ସେୟାର ମାର୍କେଟ ସେୟାର କିଣିପାରିବେ, ସେଇଟା ତାଙ୍କ ପାଇଁ ସୁହାଇବ ନା ଅପେକ୍ଷା କରିବେ?
ନାଇଁ, ଆପଣ ଯଦି ଷ୍ଟକ୍ ମାର୍କେଟରେ ଆପଣ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ସବୁଠୁ ବଡ଼ କଥା ହେଉଛି କ'ଣ, ଆପଣଙ୍କ ପାଖରେ 100 ଟଙ୍କା ଅଛି, ଏକାଥରେ 100 ଟଙ୍କା ନେଇ ଡେଇଁ ପଡ଼ନ୍ତୁନି, ଆଗେ 10 ଟଙ୍କାରେ କିଣନ୍ତୁ। ଆପଣ କ'ଣ ଅପେକ୍ଷା କରିବେ କୋଉ ଦିନ କ୍ରାସ୍ କରିବେ? ଆପଣ କେମିତି ଜାଣିଲେ?
ହଁ,
ତ ସେଦିନ ଯାଇକି ଥୋଡ଼ି ନା ଅପେକ୍ଷା ହବ। ବର୍ଷା ଯୋଉଦିନ ହବ, କ'ଣ ସେଇଦିନ ଛତା କିଣା ହବ? ଛତାଟା ଆଗରୁ ରଖିବେ ନା। ସିମିଲାରଲି ଯୋଉଦିନ କ୍ରାସ୍ କରିବେ, ସେଦିନ ଆହୁରି ବେଶୀ କ୍ୱାଣ୍ଟିଟି ନେବେ, ଅସୁବିଧା କ'ଣ ଅଛି? ଗୋଟାଏ, ଦୁଇଟା, ତିନିଟା, ଯେତେବେଳେ ମାନେ ମୁଁ ବେଳେବେଳେ ମୋର ମନ ମୋର ଯେତେବେଳେ ମୁଁ ବସିଥାଏ, ମୁଁ ମୋ କଥା କହୁଛି, 18 ବର୍ଷ experience, being a country head, travel entire country, ସବୁ ଡିଷ୍ଟ୍ରିକ୍ଟରେ, ମାନେ ଡିଷ୍ଟ୍ରିକ୍ଟରେ ବିଭିନ୍ନ ରାଜ୍ୟର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଇଣ୍ଟରାକ୍ଟ କରିଛି ମୁଁ କଷ୍ଟମରଙ୍କ ସହିତ, ଇନଭେଷ୍ଟରଙ୍କ ସହିତ। ମୋର ଆଜି ବି ଗୋଟେ ଅଭ୍ୟାସ ଅଛି, ମୁଁ ଯେତେବେଳେ ଦେଖୁଥିବି, ହଠାତ୍ ଗୋଟେ ଖାଲି ଟାଇମ୍ରେ ବସିଥିବି, ମୋତେ ଗୋଟେ ସେୟାର ଭଲ ଲାଗିଲା, ମୁଁ ଦୁଇଟା କିଣିଦେବି, ଗୋଟାଏ କିଣିଦେବି। ମୁଁ କ'ଣ 50ଟା କିଣିପାରିବିନି? ମୁଁ ଦୁଇଟା କାହିଁକି କିଣିଲି? ଏଇଥିପାଇଁ କିଣିଲି। ଆପଣ ବିଶ୍ୱାସ କରିବେନି, ମୁଁ ଲାଷ୍ଟ 5 ଦିନରେ ମୁଁ ଗୋଟେ ସେୟାର ନାଁ କହୁଛି, କୋଚିନ୍ ସିପୟାର୍ଡ, ଗଭର୍ଣ୍ଣମେଣ୍ଟ ନାଭିର ସେୟାର। ମୁଁ ଟୋଟାଲ 20ଟା ସେୟାର ମୁଁ 5 ଦିନେ କିଣିଛି, 3 4 3 4 କରି ଅଲଗା ଅଲଗା ରେଟ୍ରେ। ବୁଝିପାରିଲେ? ମୁଁ ଏହା ବି ଭାବିପାରିବି, 10 20 ଟଙ୍କାର କ'ଣ ଡିଫରେନ୍ସ ଅଛି? ମୁଁ 1600 ଟଙ୍କା ନେଇଛି, ମୁଁ ତ 3000 କି 2000 ବିକିକିରି, 2500 ବିକିକିରି ବାହାରିବା ନେଇକି ନେଇଛି ନା।
ହଁ ହଁ
ମୁଁ 2500 ଯେବେ ହେବ, 2000 2500 ହେବ, ଇଏ କରିବି। ମୁଁ ତ 20ଟା ସେୟାର ଚାରିଥର କାହିଁ ନେଲି? ମୁଁ ଆଭରେଜ ସେଟା ଗୋଟେ ଆର୍ଟ, ମାନେ ଆର୍ଟ। ସି, ଆପଣ ତାକୁ କ'ଣ କହିବେ, buying is art, stock picking is art. ସେମିତି ଆମେ ରାଣ୍ଡମଲି ଯାଇକିରି ଏମିତି କହନ୍ତିନି ଆଖୁ, this is a process.
ଗୋଟେ process ଏଇଟା ଗୋଟେ।
It's art, that's what I'm saying. It's a art, stock picking is art. ତେଣୁ ଫଣ୍ଡାମେଣ୍ଟାଲ ସେୟାର ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା, 10ଟା ଏମିତି କିଣନ୍ତୁ। ଆପଣ ବି ଏନ୍ଜୟ କରିବେ ସେ ରାଇଡ୍, ବୁଝିପାରିଲେ? ତେଣୁ ଏମିତି ନୁହଁ ଅପେକ୍ଷା କରିବି, ଯେଉଁଦିନ କ୍ରାସ୍ କରିବ ସେଦିନ ବେଶୀ ନେବି। ଆଉ ଇଣ୍ଡିଆନ୍ ମାର୍କେଟ ଧୀରେ ଧୀରେ ଏମିତି ସ୍ଥିତିକି ଯାଉଛି, ଗୋଟେ 25,000 କେତେ ଅଛି, ମୁଁ ଏକ୍ସପେକ୍ଟ କରୁଛି ଗୋଟେ ହେଲ୍ଦି କରେକ୍ସନ୍ ହେବ, ସେତେବେଳେ ବି ଆପଣ ନେଇପାରିବେ। ଅଳ୍ପ ଅଳ୍ପ ନିଅନ୍ତୁ, ସେତେବେଳେ ବି ନେବେ, ହେଲ୍ଦି କରେକ୍ସନ୍ ଗୋଟେ ନିଶ୍ଚିତ ହେବ।
ନିଶ୍ଚୟ। ଆଉ ଗୋଟେ କଥା ହେଉଛି, ଲୋକମାନେ ବର୍ତ୍ତମାନ ସମୟ ଯେତେ କହୁଛନ୍ତି ଆପଣ ସେୟାର ମାର୍କେଟ, ଷ୍ଟକ ମାର୍କେଟ ବହୁତ ଭଲ ହେଉଛି, ଭଲ ରେଜଲ୍ଟ ଆସୁଛି, ତା ସତ୍ତ୍ୱେ ମଧ୍ୟ ମୁଁ ପୁଣି ସେ ପୂର୍ବ କଥାକୁ ଆସୁଛି, ଆପଣ ଯେତେବେଳେ ଓଡ଼ିଶାରେ ମାତ୍ର 2% ଲୋକ ବି ନାହାନ୍ତି, ଏଥିପାଇଁ ଭାବୁଛନ୍ତି ନାଇଁ ଓଡ଼ିଶାର ଲୋକ ଆହୁରି ଆସନ୍ତୁ ଆଗକୁ, ଆହୁରି ସେୟାର ମାର୍କେଟକୁ ଓହ୍ଲାନ୍ତୁ, ଅନ୍ୟ ରାଜ୍ୟମାନଙ୍କରେ ଅଛି, ସେୟା ହେବା ଦରକାର ନା ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ଯିବା ଦରକାର?
ନାଇଁ, ଗ୍ରୋଥ୍ ଦୁଇ ପ୍ରକାର ଥାଏ। ମୁଁ ଟିକେ ହଟକି ଗୋଟେ ଟିକେ ବାହାରି ଯିବି ସବଜେକ୍ଟରୁ, ଗୋଟେ ଜିନିଷ କହିବି, ଗୋଟେ ବ୍ରଡର ପର୍ସପେକ୍ଟିଭ ଦେବି। ଓଡ଼ିଶାର ଇକୋନୋମିଟା କ'ଣ ଆଗେ ଥିଲା? ଗୋଟେ ଏଗ୍ରିକଲଚର ଇକୋନୋମି ଥିଲା ଓଡ଼ିଶାର। ଏଗ୍ରିକଲଚର ଇକୋନୋମିଟା ଧୀରେ ଧୀରେ ସୁଇଚ୍ କଲା ସର୍ଭିସ ଇକୋନୋମି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ ହେଲା, ଇଣ୍ଡଷ୍ଟ୍ରି ଇକୋନୋମି, ରାଇଟ୍? ତାପରେ ନ୍ୟାଚୁରାଲ ଗ୍ରୋଥ୍ ହେଉଛି। ଧର ଓଡ଼ିଶାର ଜିଡିପି ବର୍ତ୍ତମାନ ଅଛି ଆପଣ 8.5 GDSP, ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ଷ୍ଟେଟ୍, ଯେଉଁ ଜିଡିପି କଥା ମୁଁ କହୁଛି, ଷ୍ଟେଟ୍ ଜିଡିପି କଥା କହୁଛି, 8.5%। National GDP କେତେ? 7%। ଓଡ଼ିଶା 1.5, 10% ଭଳିଆ ଗ୍ରୋଥ୍ ରେଟ୍ ଓଡ଼ିଶାର। ସେଇ ଗ୍ରୋଥରେ ଆପଣ ଯଦି ଯିବେ, ଆପଣଙ୍କୁ ଲାଗୁଛି ଯେ କି 1 ଟ୍ରିଲିୟନ୍ ଇକୋନୋମି ଓଡ଼ିଶାରେ ଯଦି ହେବ, ଇଟ୍ସ 2047 ଆମେ ଭାବୁଛେ, ଯେଉଁଟା ଗୋଟେ ରିଭାଇଜ୍ ହେଇକି ଆସେ କି ଏଇ ଗ୍ରୋଥରେ ଆମେ ଯଦି ଯିବା, ଆମର ଏଇଆ ହେବ। କିନ୍ତୁ ବେଳେବେଳେ କ'ଣ କରାଯାଏ, ଇକୋନୋମିକୁ ଗ୍ରୋ କରିବା ନେଇ ଇଣ୍ଟରଭିନ୍ ବି କରାଯାଏ through various process, various innovations. Financial literacy, financial education play a crucial role. Maharashtra କାହିଁକି ଷ୍ଟ୍ରଙ୍ଗ? କାରଣ ସେମାନେ ଫିନାନ୍ସିଆଲ ଷ୍ଟକ୍ ମାର୍କେଟ ତାଙ୍କ ପାଖରେ ଅଛି, ତାଙ୍କ ବମ୍ବେରେ ଅଛି, ସେମାନେ ବହୁତ ଆୱେର୍। ଯେତେବେଳେ ସେୟାର ମାର୍କେଟରେ ଗୋଟେ ଲୋକ ପଇସା, ତାର ନଲେଜ ବଢ଼ିବ, ଯେତେବେଳେ ସେ ଏକ୍ସପୋଜ ହେବ, ପଇସା ରୋଜଗାର କରିବ, କେତେ ଫାଇଦା ହେଉଛି ଆପଣ ଦେଖନ୍ତୁ। ତା ଲାଇଫଷ୍ଟାଇଲ ଇନକ୍ରିଜ୍ ହେଲା। ଲାଇଫଷ୍ଟାଇଲ ଯେତେବେଳେ ଇନକ୍ରିଜ୍ ହେଲା, ତାର କନଜମ୍ପସନ୍ ବଢ଼ିଲା, କନଜମ୍ପସନ୍ ବଢ଼ିଲେ ବଜାର ବଢ଼ିଲା, ବଜାର ବଢ଼ିଲେ ଟାକ୍ସେସନ୍ ଆସିଲା। ବୁଝିପାରିଲେ? ସରକାର ଯେଉଁ ସେୟାର ଟ୍ରେଡିଂ ହେଲା, STT GST ମାଧ୍ୟମରେ ସରକାର ବି ପଇସା ପାଇଲା, ସରକାରର ବି ରେଭିନ୍ୟୁ ବଢ଼ିଲା। ଓଡ଼ିଶା ସରକାର, ଓଡ଼ିଶାରେ ବହୁତ ଇନଭେଷ୍ଟର ବଢ଼ିଗଲେ, ବହୁତ ଟ୍ରେଡିଂ ହେଲା, ବହୁତ ଲୋକ ଫାଇନାନ୍ସିଆଲ ନଲେଜ ହେଲା ପରେ ବହୁତ ଏନଗେଜ। 2%ରୁ 10%, 2%ରେ ଓଡ଼ିଶାରେ ଯେତିକି ରେଭିନ୍ୟୁ ଆସୁଛି ସରକାରଙ୍କର, ଯେଟା 10% ହେଇଯିବ, ବଢ଼ିଯିବନି?
ନିଶ୍ଚୟ ଭାବେ।
ତାପରେ ବଜାର ବି ବଢ଼ିବ, ମାର୍କେଟ ବି ବଢ଼ିବ। ସେକେଣ୍ଡ କଥା, ମୁଁ MSME କଥା କହୁଛି, ଯେଉଁମାନେ ଷ୍ଟାର୍ଟଅପ୍ ଅଛନ୍ତି ଓଡ଼ିଶାରେ, ଖାଲି ତ ଇନଭେଷ୍ଟର ଏଜୁକେସନ୍ ନୁହଁ, ତାଙ୍କର ବି ତ ଏଜୁକେସନ୍ ଦରକାର। ଗୋଟେ ଭଲ ଆଇଡ଼ିଆ ଅଛି ଜଣଙ୍କ ପାଖରେ, ସେ ଗୋଟେ ଷ୍ଟାର୍ଟଅପ୍ କଲା, ତାର ସବୁଠୁ ବଡ଼ ହିଣ୍ଡ୍ରାନ୍ସେସ୍ କ'ଣ? କ୍ୟାପିଟାଲ।
କ୍ୟାପିଟାଲ।
ଆକ୍ଚୁଆଲି ଷ୍ଟକ୍ ମାର୍କେଟ, ଆମେ ସିନା ବେଳେବେଳେ କିଛି ଲୋକ ସଟ୍ଟା ବଜାର କହୁଛନ୍ତି, ସେ ସଟ୍ଟା ବଜାର ବିଲକୁଲ ନୁହଁ, ସେଟା କ୍ୟାପିଟାଲ ମାର୍କେଟ। କ୍ୟାପିଟାଲ ମାର୍କେଟ ମାନେ କ'ଣ? ସେଟା କ୍ୟାପିଟାଲ ମାର୍କେଟ ମାନେ you will go there to raise capital.
ହଁ, ଆପଣ ଅର୍ଥକୁ ବଢ଼େଇବେ ସେଠି।
ସେଠି ବଢ଼େଇବା ଅର୍ଥ ରେଜ୍ ବି ତ କରିବେ, ନିଜର ବେପାର ବଢ଼େଇବା ନାହିଁ।
ନିଜର ବଢ଼ାଇବେ ନାହିଁ।
ଆପଣ ଯେଉଁ ଆଇପିଓ କ'ଣ? ଇନିସିଆଲ ପବ୍ଲିକ, ଆପଣ ଲୋକଙ୍କ ଦ୍ୱାରା, ଲୋକଙ୍କ ଥ୍ରୁ ପଇସା ଆଣୁଛନ୍ତି ନିଜ ବେପାର ପାଇଁ, ୟା ତ ଆପଣଙ୍କର କ୍ୟାପିଟାଲ ଦରକାର, ଲୋକଙ୍କୁ ଇନଭଲ୍ଭ କଲେ ସେ ପ୍ରୋସେସରେ, ସେଇଟା ତ ଆଉ କ'ଣ, ଲାଭ କରି ଡିଭିଡେଣ୍ଡ ଦେବେ, ବୁଝିପାରିଲେ?
ନିଜ ହଁ। ହଁ।
ସିମିଲାରଲି ଏଠି ଯେଉଁ ଏମ୍ଏସ୍ଏମ୍ଇ ଅଛନ୍ତି, ବହୁତ ପୋଟେନ୍ସିଆଲ, ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି।
ଓକେ।
ବେଳେବେଳେ ସେ କମ୍ପାନୀ ବନ୍ଦ ହେଇଯାଉଛି। କାହିଁ ବନ୍ଦ ହେଇଯାଉଛି? ତାଙ୍କ ପାଖରେ କ୍ୟାପିଟାଲ ଫଣ୍ଡିଂ ମିଳୁନି, କାରଣ ସେ ପ୍ରୋସେସଟା ହିଁ ଜାଣିନି।
ତାଙ୍କୁ ଫଣ୍ଡିଂ ମିଳୁନି। ଓକେ।
ଧର ଏନ୍ଏସ୍ ଗୋଟେ ଇମର୍ଜିଂ ଫଣ୍ଡ ଅଛି, ଷ୍ଟାର୍ଟଅପ୍ ସେଠି ଯାଇକିରି ଏମ୍ଏସ୍ଏମ୍ଇରେ ରେଜିଷ୍ଟର୍ଡ ହେଇଗଲା ପରେ ଆଇପିଓ ନେଇକି ଆସିପାରିବ, ଫଣ୍ଡ ରେଜ୍ କରିପାରିବ, ବୁଝିପାରିଲେ?
ଓକେ।
ସେ ପ୍ରୋସେସ୍ ଅଛି। ତାକୁ ଯଦି ସେ ନଲେଜଟା ମିଳିବ, ସେ ଯିବ ସେଠିକି, ଫଣ୍ଡ ରେଜ୍ କରିବ। ଫଣ୍ଡ ରେଜ୍ କରି ଯଦି ଆଇପିଓ ଆଣିପାରିଲା, କିଛି ଫଣ୍ଡ ଆଣିପାରିଲା, କିଛି ଆଞ୍ଜେଲ ଇନଭେଷ୍ଟରକୁ ଆଣି ପଇସା ଇନଭେଷ୍ଟ କରିପାରିଲା, ତା କାମ ବଢ଼ିବ, ଚାକିରି ବି ଦେବ, ବଢ଼ିବ, ଚାକିରି ଦେବ, କେତେ ଲୋକଙ୍କୁ ଚାକିରି ବି ତ ଦେବ ନା, ବୁଝିପାରିଲେ?
ପ୍ଲସ୍ ରାଜ୍ୟର ମଧ୍ୟ ଟ୍ୟାକ୍ସ ବଢ଼ିଲା, ଚାକିରି ଦେବ। ହଁ। ଓକେ।
କାରଣ ଓଡ଼ିଶାରେ ବହୁତ ଲେବର ମାଇଗ୍ରେସନ୍ ବି ତ ହଏ, ବିହାର ଭଳିଆ ଓଡ଼ିଶାରେ ଲେବର ମାଇଗ୍ରେସନ୍ ହେଉଛି, ସେ ମାଇଗ୍ରେସନ୍ ବି ଅଟକିଯିବ, ବୁଝିପାରିଲେ?
ନିଶ୍ଚୟ ଭାବରେ। ହଁ। ଅଟକିବେ।
ଏଇଟା ଗୋଟେ ଓଭରଅଲ୍ ଏଇଟା ୱିନ୍ ୱିନ୍ ସିଚୁଏସନ୍।
ତେଣୁ ଆପଣ କହୁଛନ୍ତି ସରକାରଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଆସୁଛି ବର୍ତ୍ତମାନ ସମୟରେ, ଯେହେତୁ 2%ରୁ କମ୍ ଓଡ଼ିଶାର ଲୋକ ଷ୍ଟକ୍ ମାର୍କେଟରେ ଇନଭଲ୍ଭ ଅଛନ୍ତି, ତେଣୁ ସରକାରଙ୍କର ଦାୟିତ୍ୱ ଆସୁଛି ମଧ୍ୟ।
ସମସ୍ତଙ୍କର ଦାୟିତ୍ୱ। ସରକାର, ଏଟା ହେଉଛି, ଏଟା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ ହେବା ଦରକାର।
ହଁ।
ସରକାର, ଏଥିରେ ଥିବା ଯେଉଁ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଅଛନ୍ତି ସେମାନେ, ଇନ୍ସୁରାନ୍ସ କମ୍ପାନୀ, ଷ୍ଟକ୍, ସମସ୍ତେ ମିଶିକିରି ଆଜ୍ ଏ ଟିମ୍ କରନ୍ତୁ, ଆଜ୍ ଏ ଟିମ୍।
ମାନେ ଲୋକଙ୍କୁ, ହଁ, ଲୋକଙ୍କୁ ସଚେତନ କରିବା ଦରକାର କି। ହଁ।
ଖାଲି ମୁଁ କହିବି ସରକାର ସବୁ କରିବ, ଆରେ ସରକାର ସବୁ କଲେ ମୁଁ କ'ଣ କରିବି?
ଓକେ। ଓକେ।
ତେଣୁ ସରକାର ସାଙ୍ଗରେ ମୋତେ ବି ପାର୍ଟନରସିପ୍ ରଖିବାକୁ ପଡ଼ିବ।
ହଁ।
ମୁଁ ପାର୍ଟନର, ଆମେ ବି ସର୍ଭିସ୍ ପ୍ରୋଭାଇଡ଼ର ନା, ମୋର ବି ଗୋଟେ କମ୍ପାନୀ ଅଛି।
ହଁ।
ସୋ ଆମେ ବି ଷ୍ଟକ୍ ମାର୍କେଟରେ ଆଜିକି 20 ବର୍ଷ ହେଲାଣି କରୁଛୁ, 96ରେ ଆମେ ବି ଅଛୁ, 28 ବର୍ଷ ହେଇଗଲାଣି ଆମକୁ ସେୟାର ବଜାର, 28 29 ବର୍ଷ ହେଇଗଲାଣି ଆମକୁ ପେସ୍କୁ।
ହୁଁ ହୁଁ। ହଁ।
ତେଣୁ ଆମେ ବି ଅଛୁ, ତେଣୁ ଆମେ ବି ଓଡ଼ିଶା ମାର୍କେଟକୁ ନେଇ ଇଣ୍ଟରେଷ୍ଟେଡ୍। କିନ୍ତୁ ମୁଁ ଯେହେତୁ ଗୋଟେ ଓଡ଼ିଶା ଲୋକ, ବିଇଙ୍ଗ ଏ କଣ୍ଟ୍ରି ହେଡ୍, ମୁଁ ବିଭିନ୍ନ ରାଜ୍ୟ ବୁଲିବା ଦ୍ୱାରା ଯେତେବେଳେ ମୁଁ ଅଲଗା ରାଜ୍ୟରେ ଦେଖେ, ସେମାନେ ବହୁତ highly educated in financial literacy, ତାଙ୍କ ଲେବୁଲ୍, ସେଇଟା ମୋ ମନ କଷ୍ଟ ହୁଏ।
ହୁଁ। ହଁ। ସେଇଟା ଆମ ରାଜ୍ୟରେ ତାହା ନାହିଁ।
ମୁଁ କହେ ନାଇଁ, ଆମ ରାଜ୍ୟ ଦରକାର ନାଇଁ। ମୁଁ ଚାହେଁ ମୋ ରାଜ୍ୟ ହେଉଛି ସବୁଠୁ ବେଶୀ ପୋଟେନ୍ସିଆଲ୍ ଅଛି।
ଓକେ।
ମୋ ଇଷ୍ଟର୍ଣ୍ଣ ଇଣ୍ଡିଆର ଯଦି ଗେଟୱେ ମୁଁ କହିବି ଓଡ଼ିଶା, ମାନେ ସବୁ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ ଗ୍ରୋଥ୍ ହେଇ ଚାଲିଛି ବର୍ତ୍ତମାନ, ଗୋଟେ ବଢ଼ିଆ ଟ୍ରାକ୍ରେ ଅଛି।
ତେଣୁ ଆପଣ ଯେଉଁ ଦିଗ କଥା କହୁଛନ୍ତି, ଯେଉଁ ଫାଇନାନ୍ସିଆଲ ଏକ୍ସପର୍ଟ ହେବା ଦରକାର ବା ଫାଇନାନ୍ସିଆଲ ଲିଟରେସି ବଢ଼ିବା ଦରକାର, ତେଣୁ ଯେଉଁ ପ୍ରସଙ୍ଗଟି ଆଜି ମୁଁ ରଖିଛି, ଷ୍ଟକ ମାର୍କେଟ କେତେ ସୁରକ୍ଷିତ, ଏ ପ୍ରଶ୍ନ ମନକୁ ଆସିବ ନାହିଁ।
ଲିଟରେସି ବଢ଼ିବା ଦରକାର ନା, କାହିଁ ଆସିବ ଆଉ? ଯେତେବେଳେ ଆପଣ ଜିନିଷ ଯଦି ଆପଣ ଏଇଠୁ ଆପଣ କନଫ୍ୟୁଜ୍।
ସାଧାରଣ ଲୋକମାନେ ଯେଉଁ ପ୍ରସଙ୍ଗ ଆସୁଛି, ଏ ପ୍ରଶ୍ନଟି କି ଷ୍ଟକ ମାର୍କେଟ କେତେ ସୁରକ୍ଷିତ, ଏଇ ପ୍ରଶ୍ନ ଆମ ମନକୁ ଆସିବ ନାହିଁ।
ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, ମୁଁ ଗୋଟେ ଉଦାହରଣ ମାଧ୍ୟମରେ କହିବି।
ହଁ।
ଆପଣ ପୁରୀ ବାହାରିଲେ, ଯଦି ପୁରୀ ରାସ୍ତା ଆପଣଙ୍କୁ ଜଣା ନାହିଁ, ଆପଣ ଚଣ୍ଡିଖୋଲ ଆଡ଼କୁ ଯିବେ, ଆପଣ କନଫ୍ୟୁଜ୍ ହେବେ ନା?
ନିଶ୍ଚୟ।
ଯଦି ଆପଣ ଗୁଗଲ ମ୍ୟାପ୍ଟା ଚଲେଇବା ଜାଣିଥିବେ, ଆପଣ କନଫ୍ୟୁଜ୍ ହେବେ?
ଠିକ କଥା।
ଗୁଗଲ ଅନ୍ କରିବେ, ସିଧା ପୁରୀରେ ପହଞ୍ଚିବେ, କେନ୍ଦ୍ରାପଡ଼ା ଯିବା ଦରକାର ନାହିଁ କି ଚଣ୍ଡିଖୋଲ ରାସ୍ତା ଧରିବା ଦରକାର ନାହିଁ, ହଁ ନା ନାହିଁ?
ଓକେ।
ତେଣୁ ଏକ୍ସପର୍ଟ ହେବା ଜରୁରୀ ନୁହଁ, ନଲେଜ ବଢ଼ାଇବା ଜରୁରୀ।
ନିଶ୍ଚୟ।
ଆଗେ ନଲେଜ ବଢ଼ାଅ, ଗୋଟା ଦୁଇଟା ତିନିଟା ଚାରିଟା ଏମିତି 500,000ରୁ ଆରମ୍ଭ କର।
ଓକେ।
500ରୁ 1000, 1000ରୁ 2000, 2000 5000, ଏମିତି ଧୀରେ ଧୀରେ ଯେତେବେଳେ କନଫିଡେଣ୍ଟ ବଢ଼ିବ ସେମିତି ହେବ।
ହୁଁ
ଏମିତି ଗୋଟେ ରାତିରେ କିଛି ହେବନି।
ହୁଁ।
ଆଉ ଅତିରିକ୍ତ ଧନୀ ହେବାର ଲୋଭରେ ଯଦି ଆପଣ ଯିବେ, ଫ୍ୟୁଚର ଟ୍ରେଡ଼ିଂ କରିବେ, ମୁଁ ଆଜି ପର୍ଯ୍ୟନ୍ତ ମୋ 18 ବର୍ଷ କ୍ୟାରିୟର, ଏବେ ସେବି ବି ଚିନ୍ତିତ ଫ୍ୟୁଚର ଟ୍ରେଡ଼ିଂ କି ନେଇ, ଯେଉଁ ମାତ୍ରାରେ ହେଉଛି ହେଲା।
ଫ୍ୟୁଚର ଟ୍ରେଡିଂ ନିଶ୍ଚୟ। ହଁ
ଆଉ ଏସ୍ପେସିଆଲି ୟଙ୍ଗ ପିଲାମାନେ ଯେଉଁ, କାରଣ ତାର ମାର୍ଜିନ୍ କମ୍, 4000 5000 ଟଙ୍କା, ସେ ହେଉଛି 5000 ଟଙ୍କିଆ ଜୁଆ, ମୁଁ ତାକୁ କହେ ପ୍ରିମିୟମ୍ 100 ଟଙ୍କା ନେବ।
ହଁ ହଁ। କିନ୍ତୁ ଫ୍ୟୁଚର ଟ୍ରେଡିଂକୁ ଯିବା ଉଚିତ ନୁହଁ।
ବିଲକୁଲ ମୁଁ ସଜେଷ୍ଟ କରିବିନି ଫ୍ୟୁଚର ଟ୍ରେଡ଼ିଂ। ଯେଉଁମାନେ ସେ ଡିସ୍କରେଜ୍ କରିଦେବ, କାରଣ ଆପଣ ଜମା ଧର
ହଁ। ନିଶ୍ଚୟ ଭାବରେ। ଯେଉଁମାନେ ବି କିଛି ଯାଇକି ବାହାରି ଆସୁଛନ୍ତି, ସେମାନେ ଫ୍ୟୁଚର ଟ୍ରେଡିଂ ଯୋଗୁଁ ହିଁ ବାହାରୁଛନ୍ତି।
ମୁଁ ତାର ମୁଁ ଫ୍ୟୁଚର ମୁଁ ଗୋଟେ କଥା କହିବି, ଆପଣ ଦର୍ଶକମାନେ ବି ସେଇଟା ଶୁଣିବା ଦରକାର, ଜାଣିବା ଦରକାର।
ହଁ ହଁ।
ଧର ଆପଣଙ୍କ ପରିବାରରୁ ଜଣେ ଫ୍ୟୁଚର ଟ୍ରେଡ଼ିଂ କିଛି ଜାଣିନଥିଲା, ଟିଭି ଦେଖିଲା, ମେସେଜ, ସୋସିଆଲ ମିଡ଼ିଆରେ ମେସେଜ ଦେଖିଲା, ଫ୍ୟୁଚର ଟ୍ରେଡ଼ିଂ କରି 20,000 ଲସ୍ କରିଦେଲା।
ହଁ।
ସେ ଘରେ ଗୋଟେ ମାହୋଲ କ୍ରିଏଟ୍ ହେଇଗଲା, ଏ ଷ୍ଟକ୍ ମାର୍କେଟଟା ଜୁଆ, ସେ କିଛି ବୁଝିନି, ସେ କଥାଟା ହାଲା ହେଲା, ସେ ଚାରିଟା ପଡ଼ିଶାରେ ଚାରି ଜଣ ପଡ଼ୋଶୀ ଜାଣିଲେ, ସେ ଦୂରେଇ ଗଲେ।
ଠିକ କଥା।
ସେଇଟା ହେଉଛି ପ୍ରୋବ୍ଲେମ୍।
ନିଶ୍ଚୟ
ଯେତେବେଳେ ଆୱାରନେସ୍ ନଥିବ, ଧର ଗାଡ଼ିଟା ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା, ତାପରେ ଗାଡ଼ି ଦୋଷ ଥିଲା, ଆପଣ 60 ସ୍ପିଡ଼ ଥିଲା, 200 ସ୍ପିଡ଼ କଲେ, ଆପଣଙ୍କ ଆକ୍ସିଡେଣ୍ଟ ହେଲା।
ନିଶ୍ଚୟ। ତେଣୁ ଆପଣଙ୍କ ହିସାବରେ ଷ୍ଟକ ମାର୍କେଟ
ବିଲକୁଲ ସୁରକ୍ଷିତ, ସେମାନଙ୍କ ପାଇଁ ଅସୁରକ୍ଷିତ।
ନିଶ୍ଚୟ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରିୟଦର୍ଶୀ ବଳ ଆମ ସହିତ ଥିଲେ, ଷ୍ଟକ୍ ମାର୍କେଟର କେତେ ଗୁରୁତ୍ୱ ରହିଛି, କେତେ ସୁରକ୍ଷିତ ସେ ସମ୍ପର୍କରେ କହୁଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କର ଥିଲା ଯାହାକି ଆମେ ଷ୍ଟକ୍ ମାର୍କେଟକୁ ଯିବା ଦରକାର, ଆମର ଯେତିକି ଅର୍ଥ ଅଛି, ଯେତିକି ଚାହୁଁଛେ ଆମେ ସଞ୍ଚୟ କରିବାକୁ, ତାର 25% ଅର୍ଥ ଯଦି ଆମେ ଷ୍ଟକ୍ ମାର୍କେଟରେ ଲଗାଉଛେ, ଯେତେବେଳେ ଟଙ୍କା ଲଗାଉଛେ ଷ୍ଟକ୍ ମାର୍କେଟରେ ସେବେ ହିଁ ଆମେ ଡିସିସନ୍ ନେବା ଦରକାର କି ଆମର ଲାଭ କେତେ ଦରକାର। ଯେବେ ସେତିକି ଲାଭ ବାହାରୁଛି ଆମେ ସେଥିରୁ ବାହାରି ଆସିବା ଦରକାର ବା କିଛି ଆମାଉଣ୍ଟ କାଢ଼ିଦେବା ଦରକାର। ଆଉ ସେଇ ଲାଭ ଦେଖିକି ଆଉ ଅଧିକ ଲୋଭ କରିବା ନାହିଁ, ଆଜି ଏତିକି ବଢ଼ିଛି କାଲି ଆହୁରି ବଢ଼ିବ, ସେଇ କ୍ଷେତ୍ରରେ ମଧ୍ୟ ଅନେକ ହଇରାଣ ହୁଅନ୍ତି, ତାଙ୍କ ଟଙ୍କା ବୁଡ଼ିଯାଏ। ତେଣୁ ଆଶା କରିବା ଯେଉଁ ହିସାବରେ ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ ଅଧିକରୁ ଅଧିକ ଲୋକ ଷ୍ଟକ୍ ମାର୍କେଟକୁ ଯାଉଛନ୍ତି, ନିଜର ଅର୍ଥକୁ ବିନିଯୋଗ କରୁଛନ୍ତି, ଓଡ଼ିଶା ଭଳି ରାଜ୍ୟରେ ତାହା ମାତ୍ର 2%ରୁ କମ୍। ଧନ୍ୟବାଦ ଶ୍ରୀଯୁକ୍ତ ବଳ, ଏବଂ ଆଶା କରିବା ଏ କାର୍ଯ୍ୟକ୍ରମ ଲୋକମାନଙ୍କୁ ଭଲ ଲାଗିଥିବ ଏବଂ ଆସନ୍ତା ସପ୍ତାହରେ ଆଉ ଏକ ବିଷୟକୁ ନେଇ ଆମେ ଆଲୋଚନା କରିବା। ଏଠି ଶେଷ କରୁଛୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ନମସ୍କାର।